ନିର୍ବାଚନ ଯେତେବେଳେ ଆସେ, ରାଜନୀତି ତେଜ ହେଇଯାଏ, ବିଭିନ୍ନ ପ୍ରକାର ବୟାନବାଜି ଚାଲେ ଏବଂ ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ମଧ୍ୟ ଇଏ ଖୁବ୍ ଜମିଲାଣି ବିସ୍ଫୋରଣ, ବିଭୀଷଣ ଲିଙ୍କ ଉପାଖ୍ୟାନର ରାଜନୀତି ମଧ୍ୟ ଏକୁ ନେଇକି ତେଜ ହେଲାଣି ବୋଲି କୁହାଯାଇପାରିବ। ଚର୍ଚ୍ଚା ହେଉଛି କେଉଁ ଦଳ ସହିତ କେଉଁ ନେତାମାନେ ଆଉ କେତେ ନେତାମାନେ ଲିଙ୍କରେ ଅଛନ୍ତି, କାହା ଦଳରେ ବେଶୀ ବିଭୀଷଣ ଅଛନ୍ତି, କିଏ ରାବଣ ଇତ୍ୟାଦି ଇତ୍ୟାଦି ଅନେକ ଚର୍ଚ୍ଚା ଏବଂ ଏକୁ ନିଶ୍ଚିତ ଭାବରେ ରାଜନୀତିର ଯେଉଁ ଚର୍ଚ୍ଚା ଚାଲିଛି ତାକୁ ଖୋରାକ ମଧ୍ୟ ଇଏ ଯୋଗାଉଛି। କିଏ ରାବଣ, କିଏ ବିଭୀଷଣ, ଇଏ ତ ଗୋଟେ ଭିନ୍ନ ପ୍ରସଙ୍ଗ, ଆଉ କେତେବେଳେ ତର୍ଜମା କରିବା ୟା ଉପରେ। କିନ୍ତୁ ନିର୍ବାଚନୀ ଯେତେବେଳେ ଯୁଦ୍ଧ ଆସିଯାଏ, ରଣନୀତି ସବୁ ରାଜନୈତିକ ଦଳ କହନ୍ତି ଏବଂ କରନ୍ତି ମଧ୍ୟ, କେମିତି କାହାକୁ ଚେକ୍ ଦେବେ, ବାଜିମାତ କରିବେ, ତାକୁ ନେଇକି ଖୁବ୍ ରଣନୀତି ହୁଏ। ତେଣୁ ଇଏ ସବୁ ଯେଉଁ ଚର୍ଚ୍ଚା ଚାଲିଛି, ଇଏ ପ୍ରକୃତରେ ପ୍ରସଙ୍ଗ ନା ଇଏ କେବଳ ଧୂଆଁମାଡ଼ ନା ଇଏ ଗୋଟେ ରଣନୀତିର ଅଂଶ ବିଶେଷ, ଏକୁ ନେଇକି ଆମେ ଆଜି ଆଲୋଚନା କରିବା। କାହା ଲିଙ୍କରେ କେତେ ବିଧାୟକ? ଯଦି କୁହାଯିବ ଇଏ କାହା ଲିଙ୍କରେ କେତେ ବିଧାୟକ, ଇଏ ଚର୍ଚ୍ଚା ଆରମ୍ଭ ହୋଇଥିଲା ବିଜେପିର ସଭାପତି ମନମୋହନ ସାମଲଠୁ। ସେ ଗୋଟେ ମାର୍କେଟକୁ ଫିଙ୍ଗିଲେ ବୋଲି କୁହାଯାଇପାରିବ ଏମିତି ଗୋଟେ ଥିଓରି ଏବଂ ତାପରେ ଚର୍ଚ୍ଚା ଆଜି ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି। ଏକୁ ନେଇକି ତ ଅଧିକ ଆଲୋଚନା କରିବା। ମୋ ସହିତ ଯେଉଁ ଅତିଥିମାନେ ବର୍ତ୍ତମାନ ଅଛନ୍ତି ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ମୋ ସହିତ ଅଛନ୍ତି ଓମ୍ ପ୍ରକାଶ ସାହୁ, ବିଜେଡି ମୁଖପାତ୍ର। ମୋ ସହିତ ରଜନୀ କୁମାର ମହାନ୍ତି ଅଛନ୍ତି, କଂଗ୍ରେସ ମୁଖପାତ୍ର, ଏବଂ ମୋ ସହିତ ବିଭୁ ପ୍ରସାଦ ତରାଇ ଅଛନ୍ତି, ବିଜେପି ମୁଖପାତ୍ର। ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରିବି ଆଲୋଚନା ଭିତରକୁ। ଏବଂ ବିଭୁ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କର ଯଦି କୁହାଯାଇପାରିବ ସଭାପତି ଆରମ୍ଭ କରିଦେଲେ, ତାପରେ କେନ୍ଦ୍ରମନ୍ତ୍ରୀ ଟୁଡୁ, ତାପରେ ସାଂସଦ ଜୁଏଲ ରାମ, ତାପରେ ଆଜି ପର୍ଯ୍ୟନ୍ତ ଯଦି କହିବି ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଟିକେ ତଡ଼କା ଲଗେଇଛନ୍ତି ଏ ଚର୍ଚ୍ଚା ଭିତରେ। କଥା ତ ବହୁତ ହେଉଛି, 117 ବିଧାୟକ ଅଛନ୍ତି ବୋଲି କୁହାଯାଉଛି, ଆପଣଙ୍କର ଲିଙ୍କରେ ସାଂସଦ ଅଛନ୍ତି। ତେଣୁ ଇଏ କେବଳ ବିଭୀଷଣ ରାବଣ ଉପାଖ୍ୟାନ, ଇଏ ପ୍ରକୃତରେ ଗୋଟେ ଚର୍ଚ୍ଚା ରାଜନୀତିକୁ, ଇଏ ରାଜନୀତିର ଚର୍ଚ୍ଚା କହିପାରିବା, ନିର୍ବାଚନୀ ପୂର୍ବବର୍ତ୍ତୀ ଚର୍ଚ୍ଚା, ନା ଏଥିରେ ପ୍ରକୃତରେ କିଛି ଆଧାର ଅଛି? ଏବଂ ବିଭୀଷଣ କାହାକୁ କହୁଛନ୍ତି ଆପଣ?
ଦେଖନ୍ତୁ, ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ମନ୍ତବ୍ୟ ଦେଲେ ଯେ ପାଖାପାଖି ବିଜୁ ଜନତା ଦଳର 100ରୁ ଉର୍ଦ୍ଧ୍ୱ, 110, 12, 15, 17 ପର୍ଯ୍ୟନ୍ତ ବିଧାୟକ ଭାରତୀୟ ଜନତା ପାର୍ଟି ସହିତ ଲିଙ୍କରେ ଅଛନ୍ତି। ଏଇ ଯେଉଁ କଥାଟି କହିଲା ପରେ ସେଥିରେ ବିଜୁ ଜନତା ଦଳର ପ୍ରତାପ ଦେବଙ୍କର ମନ୍ତବ୍ୟ ମଧ୍ୟ ଆସିଲା ଏବଂ ସେଥିରୁ ଆମେ ସ୍ପଷ୍ଟ ହେଲୁ ଗୋଟେ କଥା ହେଉଛି ଯେ ପ୍ରତାପ ଦେବ ସ୍ୱୀକାର କଲେ ଯେ ବିଜୁ ଜନତା ଦଳର ବିଧାୟକମାନେ ବିଜେପି ଲିଙ୍କରେ ଅଛନ୍ତି।
ସେ କ'ଣ ହଁ କହିଲେ, ଆପଣ ଭାବିଦେଲେ?
ନାଇଁ, ସିଏ ଯେଉଁ କଥାଟି କହିଲେ ଯେ ଆମ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି, ତାଙ୍କ ବିଧାୟକ ଆମ ଲିଙ୍କରେ ଅଛନ୍ତି। ଗୋଟେ କଥା ହେଉଛି ଏଥିରୁ ଗୋଟେ ସ୍ପଷ୍ଟ ଇଙ୍ଗିତ ହେଲା ଯେ ବର୍ତ୍ତମାନ ଯେ ଉଭୟ ଉଭୟ ପଲିଟିକାଲ ପାର୍ଟି ସାଙ୍ଗରେ କେହି କାହା ସାଙ୍ଗରେ ଯୋଗସୂତ୍ର ରଖିଛନ୍ତି। ଦ୍ୱିତୀୟ କଥା ହେଲା ଯେ ବିଜୁ ଜନତା ଦଳ ସ୍ୱୀକାର କଲା ଯଦି ବିକଳ୍ପ ଭାବରେ ଗୋଟେ ସରକାର କେଉଁ ରାଜନୈତିକ ଦଳ ତିଆରି କରିବ, ସିଏ ହେଉଛି ବିଜେପି। ଏବଂ ଇଏ କେବଳ କଥା ଏଇ ଭାବରେ କାହା ଷ୍ଟେଟମେଣ୍ଟ ଉପରେ ଆମେ ଯେତିକି ଯିବା, କିନ୍ତୁ 2019 ସାଧାରଣ ନିର୍ବାଚନକୁ ଯଦି ଦେଖିବା, ସେଥିରେ ଗୋଟିଏ କଥା ହେଲା 147 ବିଧାନସଭା କ୍ଷେତ୍ରରେ ବିଜେପିରୁ ଯେଉଁମାନେ ପ୍ରାର୍ଥୀ ହେଲେ, ଅଧିକାଂଶ ପ୍ରାର୍ଥୀ ମାନେ ମଧ୍ୟ ବିଜୁ ଜନତା ଦଳରେ ଥିବା ଲୋକ, କଂଗ୍ରେସରେ ଥିବା ଲୋକ, ସେମାନେ ପ୍ରାର୍ଥୀ ହେଇଛନ୍ତି।
ଏବଂ ଆପଣଙ୍କ ଦଳରୁ ତାଙ୍କ ଦଳକୁ ଯାଇନାହାନ୍ତି କି? ଯଦି ଆପଣ ପ୍ରତାପ ଦେବଙ୍କର ପ୍ରଥମ ଲାଇନଟା ଧରିଲେ, ସେକେଣ୍ଡ ଲାଇନ ବି ମାନିବେ, ତାହେଲେ ଆପଣଙ୍କ ଦଳର ନେତା ବି ତାଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ଲିଙ୍କରେ ଅଛନ୍ତି।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଦୀର୍ଘ 23-24 ବର୍ଷର ଯେଉଁ ରୁଲିଂ ପାର୍ଟି ଭାବରେ ବିଜୁ ଜନତା ଦଳ ଶାସନ କରୁଛି, ସେଥିରେ ଯେତେବେଳେ ତାଙ୍କ ନେତାମାନେ ଅନ୍ୟ ଦଳକୁ ଆସିକି ଏଠି ପ୍ରାର୍ଥୀ ହେଉଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ତାର ଆଧାର 2019 ମସିହାଠୁ ଯେଉଁଭଳି ଭାବରେ ତାର ଭୋଟ ପରସେଣ୍ଟେଜ ବଢ଼େଇଛି ଏବଂ ଅନ୍ୟ ରାଜନୈତିକ ଦଳର ନେତାମାନେ ଯେତେବେଳେ ବିଜେପି କି ଶକ୍ତିଶାଳୀ କରୁଛନ୍ତି, ସେଥିରେ ମୋଟାମୋଟି ଭାବରେ ଦେଖିଲେ ଆସନ୍ତା 2024 ନିର୍ବାଚନ ନିଶ୍ଚିତ ଭାବରେ ଏକ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଆଡ଼କୁ ଯାଉଛି।
ଇଏ ଆଉ ଗୋଟେ କଥା ମଧ୍ୟ ତର୍ଜମା କଲେ ଆସିବ ଯେ ତା ଅର୍ଥ ଆପଣଙ୍କର ତାଙ୍କ ଦଳରୁ ଟିକଟ ପାଉନାହାନ୍ତି, ଆପଣଙ୍କ ଦଳକୁ ଆସୁଛନ୍ତି, ଆପଣ ଟିକଟ ଦଉଛନ୍ତି। ଆପଣଙ୍କ ଦଳରେ ଜିତିବା ଭଳି ଶକ୍ତି ଥିବା ବା ଟିକଟ ପାଇଲା ଭଳି ନେତାଙ୍କର ଅଭାବ ରହିଛି କି? ଆପଣ ତାଙ୍କ ଦଳରୁ ଆସୁଥିବା ଲୋକଙ୍କୁ କାହିଁ ଦଉଛନ୍ତି? ମୁଁ ଆସିବି ତାଙ୍କ ପାଖକୁ, ଆପଣଙ୍କ ପାଖକୁ ପୁଣି ଆହୁରି ଅଧିକ ଆସିବି ନିଶ୍ଚିତ ଭାବରେ। ବିଭୁ ବାବୁ, ରଜନୀ ବାବୁ ମଧ୍ୟ ଅଛନ୍ତି। ରଜନୀ ବାବୁ, ବିଜେପି କଥା ଆରମ୍ଭ କଲା ଏବଂ ଆପଣ ତାକୁ କ୍ୟାଚ୍ କରିଦେଲେ। ଆପଣଙ୍କର ସଭାପତି ଆଜି ବି କୌଣସି ଇଏ ରାଜନୈତିକ ବୟାନ ବାଜି ଯଦି ମୁଁ କହିବି ସେଥିରେ କରିନାହାନ୍ତି। ସେ କହିଲେ ଆମ ସହିତ ବି ବହୁ ଜଣ ଅଛନ୍ତି ଆଉ ମୁଁ ଡିସକ୍ଲୋଜ ନା କରିବିନି। ସବୁଠୁ ସୁବିଧା ଉପାୟ। କାହିଁକି ଇଏ ଯୋଉ ରେସ୍ ଅଛି ଯେ ଆମେ ବି ଇନ୍ ଡିମାଣ୍ଡ ଅଛୁ, କାହିଁକି ପଛରେ ପଡ଼ିବୁ, ଆମେ ବି କହିଦେବୁ। ଇଏ ନା ପ୍ରକୃତରେ ଅଛି ଆପଣଙ୍କର ବା ଘର କଳି ତୁଟୁନି, ଏବେ ବି ସାଂସଦ ଭର୍ସେସ୍ ବିଧାୟକଙ୍କର କଳି ଲାଗିଛି, ତୁହାକୁ ତୁହା କଳି। ମୁଁ ଯଦି ଆଉ ଟିକେ ତାକୁ ଆପଣ କୁହନ୍ତୁ।
ପ୍ରଥମ କଥା ହେଉଛି, ଆପଣଙ୍କୁ ଆଗେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ପ୍ରଦେଶ କଂଗ୍ରେସ ସଭାପତି ଯେଉଁ କଥା କହିଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ବହୁ ନେତୃବର୍ଗ କଂଗ୍ରେସ ସହିତ ଟଚ୍ରେ ଅଛନ୍ତି, ସେ କୌଣସି ପ୍ରକାର ବୃଥା ଆସ୍ଫାଳନ କରିନାହାନ୍ତି। ବର୍ତ୍ତମାନ ଆକାଶରେ ମେଘ ଆସିନି, ତେଣୁ ବାଦଲ ବି ଦେଖା ଦେଉନି, ତେଣୁ ଆପଣ ବର୍ଷା ହେବ କି ନ ହେବ ଆପଣ ସେଟା ବିଶ୍ୱାସ କରିପାରୁନାହାନ୍ତି। ଏବେ ମୁଁ କିଛି ଆପଣଙ୍କୁ ପ୍ରାମାଣିକ ତଥ୍ୟ ଦେବା ପାଇଁ ଚାହୁଁଛି। ଗୋଟେ କୌଣସି ପ୍ରକାର ଥିଓରି କଥା ଯେତେବେଳେ କହିଲେ ତାର ଗୋଟେ ପ୍ରପୋଜିସନ୍ ରହିବା ଦରକାର। ଗୋଟେ ଥିଓରିର ପ୍ରପୋଜିସନ୍ ରହିଲେ ସେଟା ଥିଓରି କୁହାଯାଏ ନାହିଁ। ପ୍ରଥମ କଥା, ଭାରତୀୟ ଜନତା ପାର୍ଟି ଓଡ଼ିଶାର 1990 ମସିହା ପାଖରୁ କେବେ ହେଲେ ଶକ୍ତିଶାଳୀ ନଥିଲା। ଇଭିନ୍ if 2014ରେ ମଧ୍ୟ ଏମାନେ ଶକ୍ତିଶାଳୀ ନଥିଲେ। 2019ରେ ନରେନ୍ଦ୍ର ମୋଦିଙ୍କର ପ୍ରଥମ ପାଳି ପରେ ଦ୍ୱିତୀୟ ପାଳିଟି ସେ ନିର୍ବାଚନ ଜିତିବା ପାଇଁ ସର୍ବଶେଷ ବାଜି ଲଗାଇଲେ, ଭାରତବର୍ଷର ସୈନ୍ୟମାନଙ୍କୁ ମାରିଦେଲେ ଏବଂ ସେଥିରେ ଯେଉଁ ପୁଲୱାମା ଆକ୍ରମଣ ଘଟଣା ତତ୍ସମ୍ପର୍କିତ ପରବର୍ତ୍ତୀ ପର୍ଯ୍ୟାୟ ଯୋଗୁଁ ଭାରତବର୍ଷରେ ଯେଉଁ 5% ଭୋଟ ହେଲା, ଯୁବବର୍ଗମାନେ ଆକୃଷ୍ଟ ହେଲେ ଯେ ଭାରତୀୟ ଜନତା ପାର୍ଟି କିଛି ନା କିଛି ତ କରିବ, ଦେଶ ରକ୍ଷା କରିଦେବ। କିନ୍ତୁ ଆଜି ଯାହା ଜଣା ପଡ଼ିଲା, କେବଳ ନିଜକୁ ବଞ୍ଚେଇବା ପାଇଁ ଏଭଳି ଏକ ନାରକୀୟ
ପ୍ରସଙ୍ଗକୁ ଫେରନ୍ତୁ, ଆପଣ କୁଆଡ଼େ? ଆପଣ narrative କୁ ଯାଆନ୍ତୁନି, ଆପଣ ପୁରା ପ୍ରସଙ୍ଗକୁ, ଆମ ପ୍ରଶ୍ନ କଲି।
କହିବା କଥା, ଭାରତୀୟ ଜନତା ପାର୍ଟିର ଏଠି ଗ୍ରାମାଞ୍ଚଳ ଗୋଟେ ବୁଥରେ ତାଙ୍କର କର୍ମୀ ନାହାନ୍ତି। ସିଏ ଯୋଉ କଥା କହୁଥିଲେ ବିବାହୀ ସତବାଦୀ, ସତ କହିବା ଲୋକ, କିନ୍ତୁ ଯେହେତୁ ସେଠି ମିଛ ପ୍ରାକ୍ଟିସ କରୁଛନ୍ତି, ଟିକେ ଟିକେ ଧରା ପଡିଯାଉଛନ୍ତି। ଭଲ କଥା, ଧରା ପଡିଯିବା ଉଚିତ ମଧ୍ୟ।
ନାଇଁ, ମୁଁ ପ୍ରଶ୍ନ କଲି କଣ, ଆପଣ କୁଆଡ଼େ ଗଲେଣି?
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ପ୍ରଥମ କଥାଟି ହେଉଛି, କିଏ କାହା ଲିଙ୍କରେ କେତେ ବିଧାୟକ ତାର କଥାଟି କେବଳ ଗଣନା କରିବାର ସମୟ ବର୍ତ୍ତମାନ ନାହିଁ। ପ୍ରଥମ କଥା ହେଉଛି, ଏମାନେ ଉଭୟ ବିଭିନ୍ନ ଭିନ୍ନ କି? ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଉଭୟ ଗୋଟିଏ ଦଳ। ନିର୍ବାଚନ ସେମାନେ ଭିନ୍ନ ଚିହ୍ନରେ ଲଢ଼ନ୍ତି, କିନ୍ତୁ ପ୍ରକୃତରେ ଓଡ଼ିଶାରେ ଏମାନେ ଗୋଟିଏ ଦଳ। ଦିନରେ କଳି ଲାଗନ୍ତି, ରାତିରେ ଫଟୋ ଶେଷ ନୁହେଁ। ଆପଣ ଦେଖନ୍ତୁ, ଭାରତ ବିଜୁ ଜନତା ଦଳର ସଭାପତି କୌଣସି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ନାହାନ୍ତି। ଆଜି ପାଖରୁ ଦେଖନ୍ତୁ, ଇଏ ବି ମଧ୍ୟ 9 ବର୍ଷ ଶାସନରେ ଥିଲେ। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଏମାନେ ପରସ୍ପର ଲିଙ୍କରେ ଜନ୍ମରୁ ଅଛନ୍ତି। ଏମାନେ ଗୋଟିଏ ମାର, ମାନେ ବାପା ଏକ ମା ଦୁଇ, ବାପା ଏକ ମା ଦୁଇ।
ଇଏ ଆପଣ ଆଉ ଗୋଟେ ଥିଓରି କହିଲେଣି।
ଇଏ ଛୁଆ ଏଇମାନେ ହଉଛନ୍ତି ବିଜେଡି ଏବଂ ବିଜେପି। ଟିକେ ଶୁଣନ୍ତୁ ଆଗ।
ନାଇଁ, ମୁଁ ଶୁଣି ମତେ ମୋର ସମୟରେ ଆପଣ ଭୁଲି ଯାଉଛନ୍ତି ଯେ ଆମେ ଲାଇଭ ଡିସ୍କସନରେ ଅଛୁ।
ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କୁହନ୍ତୁ ଇତିଶ୍ରୀ ମ୍ୟାଡମ, ବିଜେଡି ଆଉ ବିଜେପି କୋଉ କଥାରେ ଭିନ୍ନ?
ଆପଣ ଗୋଟେ ଟିକ୍ ଟିକ୍ ହେଇକି ଘଣ୍ଟା ବି ଚାଲୁଛି। ମତେ 30 ସେକେଣ୍ଡ।
ରାଜ୍ୟ ସ୍ୱାର୍ଥ ପାଇଁ କେବେ ଲଢିଛନ୍ତି? ଦରଦାମ ପ୍ରତି କେତେବେଳେ ବିଜେଡି ରାଜରାସ୍ତାକୁ ଆସିଛି? ଜିଏସଟି ପାଇଁ କେତେବେଳେ ଆସିଛି?
ଠିକ ଅଛି।
ଆଜି ଅନଏମ୍ପ୍ଲୟମେଣ୍ଟ ହାଇଏଷ୍ଟ, କେତେବେଳେ ରାଜରାସ୍ତାକୁ ଆସିଛି?
ପୁଣି ଫେରିବି।
ତେଣୁ ଉଭୟ ଦଳ ପରସ୍ପର ଲିଙ୍କରେ ଅଛନ୍ତି।
ଇଏ ଗୋଟେ ଭଲ କଥା କହିଲେ, ଏମାନେ ଦୁଇ ଜଣ ଭିନ୍ନ କି?
ଏଟା ଆଲୋଚନା କଣ ହବ?
ଏ ଲିଙ୍କ ନେଇକି ଓମପ୍ରକାଶ ସାହୁ ମଧ୍ୟ ଅଛନ୍ତି। ବିଜେଡି ବିଜେପି ଭିନ୍ନ କି, ଇଏ କଥା କୁହାଯାଉଛି ଏବଂ ଯୋଉ କଥା ପ୍ରତାପ ଦେବ ଆଜି ମଧ୍ୟ କହିଛନ୍ତି, ତାଙ୍କ ଦଳର ନେତା ମଧ୍ୟ ଆପଣଙ୍କର ଲିଙ୍କରେ ଅଛନ୍ତି, କିନ୍ତୁ ନିର୍ବାଚନ ଆସିଲେ ଏମିତି ଚର୍ଚ୍ଚା ମଧ୍ୟ ଜୋର ଧରେ, ଏ କଥା ମଧ୍ୟ କୁହାଯାଇଛି। ତେଣୁ ବିଭୀଷଣ, ରାବଣ ଏବଂ ଧର୍ମ ସାଙ୍ଗରେ ଅଛନ୍ତି ବିଭୀଷଣ, ଏମିତି ଅନେକ କଥା। ତେଣୁ ଆପଣଙ୍କ ଦଳରେ ବିଭୀଷଣ କିଏ? 117 ବିଧାୟକ ସାଂସଦ ମାନେ ଅନ୍ୟମାନେ ଅଛନ୍ତି।
ଇତିଶ୍ରୀ ମ୍ୟାଡ଼ାମ, ପ୍ରଥମେ ଯାହା ଆପଣ କହିଲେ, ଯେତେବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବ୍ରହ୍ମପୁରରେ କହିଲେ ଯେ ବିଜୁ ଜନତା ଦଳର 117 ବିଧାୟକ ଆମ ଲିଙ୍କରେ ଅଛନ୍ତି, ସିଏ ହେଉଛନ୍ତି ବିଜେପିର ରାଜ୍ୟ ସଭାପତି ଏବଂ ବିଜୁ ଜନତା ଦଳ ସରକାରୀ ଦଳ ଏବଂ ବିଜେପିର ପ୍ରମୁଖ ବିରୋଧୀ ଦଳ। ତ ସେ ନିଜେ ଜାଣିନାହାନ୍ତି ବିଜୁ ଜନତା ଦଳର ବିଧାୟକ ସଂଖ୍ୟା କେତେ। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ସଭାପତି କେତେ ଦୂର, ବିଜେପି ସଭାପତି ନିର୍ବାଚନ ପାଇଁ ତାଙ୍କ ପ୍ରସ୍ତୁତି କେତେ। ଦ୍ୱିତୀୟ କଥା, ଆଜି ଯାହା ଆପଣ ଶେଷରେ କହିଲେ ଯେ ଆଜି ପୃଥ୍ୱୀରାଜ ହରିଚନ୍ଦନ ସାଧାରଣ ସମ୍ପାଦକ କହିଛନ୍ତି, ଯେହେତୁ ନ୍ୟୁଜ୍ 7 ଏକ ପ୍ରତିଷ୍ଠିତ ଚ୍ୟାନେଲ, ଆମେ ଆଜି ଆସିଛୁ କାହିଁକି ନା ଯିଏ କର୍ପୋରେଟର ଜିତି ପାରୁନାହାନ୍ତି, ଏମ୍ଏଲ୍ଏଠୁ ଆରମ୍ଭ କରି ଏମ୍ପି ସବୁ ନିର୍ବାଚନ ସିଏ ହାରି ସାରିଲେଣି, ସିଏ ପୁଣି କହୁଛନ୍ତି ବିଭୀଷଣ ଉପାଖ୍ୟାନ। ବର୍ତ୍ତମାନ ସିଏ ଉତ୍ତର ଦେବାର ଆବଶ୍ୟକତା ଅଛି। ସିଏ ଯେଉଁ କର୍ପୋରେଟରଠୁ ଆରମ୍ଭ କରି ସବୁ ନିର୍ବାଚନ ହାରିଛନ୍ତି, ତାଙ୍କ ଦଳର କେଉଁ ବିଭୀଷଣମାନେ ତାଙ୍କୁ ହରେଇଛନ୍ତି? ସମାନ ପ୍ରଶ୍ନ ମଧ୍ୟ ମନମୋହନ ସାମଲ ରାଜ୍ୟ ସଭାପତିଙ୍କୁ, 2004 ପରଠୁ ସିଏ ମଧ୍ୟ ନିର୍ବାଚନରେ ଜିତି ପାରୁନାହାନ୍ତି। ତ ବିଭୀଷଣମୟ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା, ସେମାନେ କାହାକୁ କହିବେ? ତ ସେମାନେ ବି ଏହା ବି ପ୍ରମାଣିତ କରିଦେଉଛନ୍ତି, ଯେହେତୁ ବିଭୀଷଣ କବଳରେ କବଳିତ, ଯେ ସେମାନେ ଜଣେ ଜଣେ ରାବଣ। ରାବଣ ଯେଉଁ କୁକାର୍ଯ୍ୟ ପାଇଁ ସମସ୍ତେ ଜାଣିଛନ୍ତି, ସେଇ ଗୁଣ ସେମାନଙ୍କ ପାଖରେ ଅଛି କି, ତାହା ମଧ୍ୟ ସେମାନେ ସ୍ପଷ୍ଟ କରିବା ଉଚିତ। ତୃତୀୟ କଥା ଯଦି ଆମେ ଆସିବା, ଯେଉଁ ଦଳ ସବୁବେଳେ ଭଗବାନ ରାମଚନ୍ଦ୍ରଙ୍କ କଥା କହୁଛନ୍ତି, ଏହା ମଧ୍ୟ ଜାଣି ରଖିବା ଉଚିତ, ଭଗବାନ ରାମଚନ୍ଦ୍ର ବିଭୀଷଣ ଭରସାରେ କିମ୍ବା କାହା ଭରସାରେ ସେ ଯୁଦ୍ଧ ଲଢ଼ୁନଥିଲେ। ସେ ସ୍ୱୟଂ ଭଗବାନ, ସିଏ ଜାଣିଥିଲେ ଧର୍ମର ଜୟ ହେବ, ରାବଣର ନିଧନ ହେବ, ବଧ ହେବ, ସତ୍ୟ ପ୍ରତିଷ୍ଠିତ ହେବ। ସେଥିପାଇଁ ସିଏ ସେ ଯୁଦ୍ଧ କଲାବେଳେ ବହୁ ଜଣ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ସେଇଥିରେ ଗୁଣ୍ଡୁଚି ମୂଷାଠୁ ଆରମ୍ଭ କରି କେତେ ଉପାଖ୍ୟାନ ଅଛି, ଆମେ ସମସ୍ତେ ଜାଣିଛେ। ତ ଏଇସବୁ କଥା କହି ବିଜେପି ଓଡ଼ିଶା ଶାଖା ପ୍ରମାଣିତ କରିଦେଉଛି ଯେ ତାଙ୍କ ଦଳ ବିଭୀଷଣ ଏବଂ ତାଙ୍କ ଦଳର ଆଉ ଗୋଟିଏ ଲାଇନ୍ ବି କହିଦେଉଛି, ବହୁ ତୁଙ୍ଗ ନେତା ଅଛନ୍ତି ଯେଉଁମାନେ କହୁଛନ୍ତି ନିଜକୁ ରାଷ୍ଟ୍ରୀୟ ନେତା, ଏ ବିଭୀଷଣ ଭୟରେ ସେମାନେ ନିର୍ବାଚନ ଲଢ଼ିବା ପାଇଁ ଡରୁଛନ୍ତି।
ଏତେ କଥା ତ କହିଲେ ଓମପ୍ରକାଶ ବାବୁ। ନାଇଁ, ଆଚ୍ଛା, ନାଇଁ, ଇଏ ତ କହିଲେ ନାଇଁ ଗୋଟେ ଆପଣ ସେ 117 କି ଯେମିତି ପୃଥ୍ୱୀରାଜ ବାବୁ ଆଜି କହିଲେ 80% ନେତା, ଏ ଭିତରକୁ ଯାଆନ୍ତୁନି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଆପଣଙ୍କ ଭଳିଆ 23 ବର୍ଷରେ ସରକାରରେ ଥିବା ଗୋଟେ ଦଳ ଏବଂ ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ ଗୋଟେ କିଛି ଟିକଟ ପାଇବୁ ବା ଜିତିକି ଆସିବୁ, ଇଏ ଅଭିଳାଷା ଥାଏ, ଉଚ୍ଚାଭିଳାଷ ବି ଅନେକଙ୍କର ଥିବ, ତେଣୁ ଅସନ୍ତୋଷ ରହିବା ସ୍ୱାଭାବିକ କଥା।
ତେଣୁ ଏହା ହେଉଛି
ଏବଂ ଆମେ ଦେଖିଛୁ ଦାମନଗର କଥା ମଧ୍ୟ ଦେଖିଛୁ, ଛୋଟ ଛୋଟ ଅନେକ ପ୍ରକାର ଅସନ୍ତୋଷ ଫୁଟିକି ବାହାରିବା ପୂର୍ବରୁ ତାକୁ ମଧ୍ୟ ମ୍ୟାନେଜ କରିଦିଆଯାଏ।
ନାଇଁ, ତାହା ମଧ୍ୟ ମୁଁ ସ୍ପଷ୍ଟ କରିଦେଉଛି ଆପଣଙ୍କୁ, ତାହା ଯଦି ଆପଣ କହିବେ ଯେ ଯେହେତୁ ସରକାରୀ ଦଳର 23 ବର୍ଷର ଦଳ, ମାନ୍ୟବର ସଭାପତି ନବୀନ ପଟ୍ଟନାୟକର ନେତୃତ୍ୱ ଦିଗ୍ଦର୍ଶନ ଉପରେ ଓଡ଼ିଶାବାସୀଙ୍କର ଭରସା ଆସ୍ଥା ବାରମ୍ବାର ପ୍ରମାଣିତ ହୋଇ ଆସୁଛି।
ଆଜ୍ଞା।
ଆପଣ ଯଦି ଦେଖିବେ 2019 ନିର୍ବାଚନ ବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ଥିବା ବହୁ ତୁଙ୍ଗ ନେତାଙ୍କର ବାୟୋଡାଟା ଏବେ ମଧ୍ୟ ଆମ ପାର୍ଟି ଅଫିସରେ ଥିବ। ତେଣୁ ସେମାନଙ୍କୁ ମଧ୍ୟ ଆମେ ପ୍ରତ୍ୟାଖ୍ୟାନ କରିଛୁ ଏବଂ ଯେଉଁମାନଙ୍କୁ ଆମେ ବାହାର କରିଦେଇଛୁ ସେମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛନ୍ତି, ଜନତା ଦରବାରରେ ପ୍ରତ୍ୟାଖ୍ୟାତ ବି ହେଇଛନ୍ତି।
ଆଚ୍ଛା, ଓକେ, ଠିକ ଅଛି, ଓକେ, ହଁ। ନାଇଁ ଆଜ୍ଞା, ଯିଏ ରାଜନୀତି କରିବାକୁ ଇଚ୍ଛୁକ ଥିବେ ସିଏ କରିବେ ରାଜନୀତି, ଏବଂ ଦଳ ଗୋଟେ ଆଧାର କୋଉଠି ଯାଇକି କରିବେ। ପ୍ରଦୋଷ ବାବୁ ମଧ୍ୟ ଅଛନ୍ତି, ବହୁତ ଅଧିକ ଅଭିଜ୍ଞତା ପ୍ରଦୋଷ ବାବୁଙ୍କର। ଆପଣ ତ ଦେଖୁଥିବେ ଚର୍ଚ୍ଚା ଖୁବ୍ ଜୋରେ ଏବଂ 24 ନିର୍ବାଚନ ଯେତେ ପାଖେଇବ ଏମିତି ଅନେକ କଥା ଆମକୁ ଶୁଣିବାକୁ ମିଳିବ, କିନ୍ତୁ ଇଏ ଯୋଉ ଚର୍ଚ୍ଚା ଇଏ କ'ଣ ଆଧାରହୀନ କୁହାଯାଇପାରିବ ପ୍ରଦୋଷ ବାବୁ?
ନାଇଁ, ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ୍, ଆମେ ଅଳ୍ପ ଦିନ ତଳେ ଆମେ ଆଲୋଚନା କରୁଥିଲେ, ଆପଣ ବି ସେଦିନ ଥିଲେ।
ଆଜ୍ଞା।
ଗୋଟେ ମନ୍ତବ୍ୟ ସେଇଦିନ ବିଜେପି ଦେଇଥିଲା ଯେ ଓଡ଼ିଶାକୁ ବିଜେଡି ମୁକ୍ତ କରିଦେବ, ସେଦିନ ଆମ ଆଲୋଚନା କରିଥିଲେ। ସିଏ ଗୋଟେ ମନ୍ତବ୍ୟ ସେଦିନ ଗୋଟେ ଆଲୋଚନା ହେଇଥିଲା ଏବଂ ସେଦିନ ଆମେ କହିଥିଲେ ଯେ ଅନେକ ସମୟରେ ଅନେକ କଥା କୁହାଯାଏ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳ ସୁଦୃଢ଼ ହେବା ଉଚିତ, କିନ୍ତୁ ମୁକ୍ତ ହେଇଯିବାଟା ଗୋଟେ ଶୁଭ ସୂଚନା ନୁହଁ ଯେ ବିଜେଡି ମୁକ୍ତ ହେଇଯିବ, ଏମିତି କଥା ସମ୍ଭବପର ଭାବେ ହେଇପାରିବନି।
ଗଣତନ୍ତ୍ର ପାଇଁ।
କିନ୍ତୁ ଆଜି ଭେଣ୍ଡି ଆଉ ଗୋଟେ ଆଲୋଚନା ହେଉଛି, ଆଜି ଗୋଟେ ଆଲୋଚନା ହେଉଛି କ'ଣ ନା ସମସ୍ତ ବିଧାୟକ 117 ସେ କହିଲେ, ତାଙ୍କ 113 114 ଅଛନ୍ତି, ହେଲା, ସବୁ ବିଧାୟକ ମାନେ ଚାଲି ଆସିବେ। ଏଇଟା କ'ଣ ଗୋଟାଏ ଆମେ ସମ୍ଭବପର ହେବ କି? ଏଇଟା ହେବନି। ଅନେକ କଥା, ସେଇ କଥା ମୁଁ କହୁଛି, ନିର୍ବାଚନ ପୂର୍ବରୁ ଯାହାକୁ ଆପଣ ଆରମ୍ଭରୁ କହିଥିଲେ, ଅନେକ କଥା ଆଲୋଚନା କରାଯାଏ ଏଭଳି ଭାବରେ, ଅନେକ ଭାବରେ ରାଜନୈତିକ ସରଗରମ ସ୍ଥିତି ହେବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ହେବ ଯେ ଭାରତୀୟ ରାଜନୀତି ଆଉ ଆଗ ଭଳିଆ ନୀତି ଆଉ ଆଦର୍ଶ ଭିତ୍ତିକ ନୁହେଁ। ଏଥିରେ ବର୍ତ୍ତମାନ ସେଭଳି ବ୍ୟକ୍ତି ନୁହନ୍ତି ଯେ ନୀତି ପ୍ରତି ଅଙ୍ଗୀକାରବଦ୍ଧତା, ସେ ଦଳର ଆଦର୍ଶ ପ୍ରତି ଅଙ୍ଗୀକାରବଦ୍ଧ ହେଇକି ରହୁଛନ୍ତି। ସେମାନେ ସମସ୍ତେ ରହୁଛନ୍ତି, ଟିକଟ ଯଦି ନ ପାଇବେ ଗୋଟେ ଦଳ ଡିଆଁ ଆରମ୍ଭ ହେଇଯିବ, ଏତେ ଗୋଟେ ସନ୍ଦେହ ନାହିଁ।
ବିଲକୁଲ।
ଏବଂ ସେ ପ୍ରକ୍ରିୟା ଆଉ କିଛି ଯେତେବେଳେ ପାଖାପାଖି ନିର୍ବାଚନ ହେବ, ଆଉ ରହିଲା ବର୍ଷକରୁ କମ୍, ତେଣୁ ଏଭଳି ଭାବରେ ସରଗରମ ସ୍ଥିତି ହେଇଛି, ସୃଷ୍ଟି ହେବ ଏବଂ ସେଇଥିପାଇଁ ଏଭଳି ମନ୍ତବ୍ୟ ଆସୁଛି। କିନ୍ତୁ କେତେକ ଏ ମନ୍ତବ୍ୟର କେତେ ଦୂର ଯୌକ୍ତିକତା ବା କେତେ ଦୂର ଭାବରେ ବାସ୍ତବତା ଅଛି, ସେଇଟା ବିଚାର କରିବା କଥା। ଏଇଟା କିନ୍ତୁ ମୁଁ ଭାବୁନାହିଁ ଯେ ଏତେ ସଂଖ୍ୟକ ଗୋଟେ ଦଳର ବିଧାୟକ, ପ୍ରାକ୍ଟିକାଲି ସବୁ ବିଧାୟକ ପସିବଲ୍ ନୁହେଁ କେବେ ଗୋଟେ ଅନ୍ୟ ଦଳ ସହିତ ଲିଙ୍କ ରଖିବା ବା ସେମାନେ ଯିବା ପାଇଁ କିଛି ବିଧାୟକ ଯେ ଟିକେଟ୍।
ଆଜ୍ଞା, ପସିବୁଲ ନୁହେଁ। ନାଇଁ, ଆମେ ଆପଣ ଯେମିତି ଭାବରେ କହିଲେ ବିଭୁ ବାବୁ, ଆପଣଙ୍କୁ ବି ମନେ ପକେଇ ଦଉଛି ଯେ ଆମେ ପ୍ରତ୍ୟେକ ଥର ପ୍ରତି 5 ବର୍ଷ ଆପଣ ଦେଖୁଛୁ କୋଉ ବି ନିର୍ବାଚନ ଆସୁ, ଉପନିର୍ବାଚନଟେ ବି ଆସୁ, ତା ଆଗରୁ ଦଳଡିଆ ପର୍ବ ତ ଚାଲେ। ଏଇ ଝାରସୁଗୁଡ଼ା ନିକଟରେ ଝାରସୁଗୁଡ଼ା ଉପନିର୍ବାଚନ ଗଲା, ଆପଣ ଜାଣିଛନ୍ତି କିଏ କିଏ ଗଲେ, ମୁଁ ଆଉ ତାଲିକା ଲମ୍ବେଇବିନି, ମୁଁ ଲମ୍ବେଇବି କି ଏବେ ଲମ୍ବେଇବିନି, କାରଣ ଇଏ କରିବା ଆପଣ ମଧ୍ୟ ଜାଣିଛନ୍ତି ଆପଣଙ୍କ ଦଳର କିଏ ଯାଇଥିଲେ ଏବଂ ବିଜେଡି ଦଳକୁ ଡେଇଥିଲେ, ତାଙ୍କର କିଏ ଆସିଥିଲେ, କଂଗ୍ରେସରୁ କୁଆଡ଼େ ଯାଇଥିଲେ। ଇଏ ଗୋଟେ ବହୁତ ଅଧିକ କଥା ନୁହେଁ ଯେତେବେଳେ ଗୁରୁତ୍ୱ ବଢ଼ିଯାଉଛି, ଯେତେବେଳେ ସାଂସଦ ଆଉ ବିଧାୟକଙ୍କ କଥା କହୁଛନ୍ତି ଏବଂ ଇଏ କୁହାଯାଉଛି ଅସନ୍ତୋଷ ବହୁତ ଅଛି। ଏଇଟା ଆମେ ଯେତେବେଳେ ଟଚ୍ରେ ଅଛୁ, ଏଇଟାକୁ ଆମେ ମାନେ ଆମେ ପ୍ରାମାଣିକ ତଥ୍ୟ ଏଇଥିପାଇଁ ଦେଇପାରିବୁନି ଯେ ପର୍ସନାଲି ଆମେ ଇଏ ତ କଥା ସବୁବେଳେ ଚାଲୁଥିବ, ଏଥିରେ ନୂଆ କ'ଣ? ଏମିତି ଯେଉଁ ଲିଙ୍କର କଥା ଯେଉଁ ପ୍ରତାପ ଦେବ ମଧ୍ୟ କହିଲେ, ସତ୍ୟତା ନିଶ୍ଚିତ ଥିବ, ସମସ୍ତେ ସମସ୍ତଙ୍କ ଲିଙ୍କରେ ଥିବେ, କୋଉଠି ସୁବିଧା ମିଳୁଛି, କୋଉଠି ଟିକଟ ମିଳିବନି, ଇଏ ପ୍ରତ୍ୟେକ ଥର ହଉନଥିବ କି?
ଦେଖନ୍ତୁ, ଯେଉଁ କଥାଟି କହିଲେ, ବାସ୍ତବରେ ବିଜୁ ଜନତା ଦଳରେ ଅନେକ ସ୍ୱାଭିମାନୀ ନେତା ବି ଅଛନ୍ତି ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସହିତ ସେମାନେ ଦୀର୍ଘ ବର୍ଷ ରାଜନୀତି କରିଛନ୍ତି, ବିଜୁବାବୁଙ୍କ ସମୟରୁ ରାଜନୀତି କରିଛନ୍ତି। ବର୍ତ୍ତମାନ ନବୀନ ବାବୁଙ୍କ ଶାସନ କାଳରେ 23 ବର୍ଷ ଭିତରେ ଗୋଟିଏ କଥା ପ୍ରମାଣ ହେଇଛି ଯେ ଅମଲାତାନ୍ତ୍ରିକ ବ୍ୟବସ୍ଥା ଚାଲିଛି, ଯେଉଁଥିରେ ନେତା, ମନ୍ତ୍ରୀ, ବିଧାୟକଙ୍କର ଯେଉଁ ସ୍ୱାଭିମାନ ରହିବା କଥା ରହୁନାହିଁ। ଦ୍ୱିତୀୟ କଥା ହେଉଛି ଅରାଜକତା ବଢ଼ିଛି, ଭ୍ରଷ୍ଟାଚାର ବଢ଼ିଛି, ଦୁର୍ନୀତି ପ୍ରତି ଛତ୍ରେ ଛତ୍ରେ ବଢ଼ିଛି ଏବଂ ଇଏ କାରଣରୁ ଭିତିରି ମଧ୍ୟ ବହୁ ନେତା ଅସନ୍ତୁଷ୍ଟ ହେଇକି ଅଛନ୍ତି। ତେଣୁ ଗୋଟିଏ ଦୃଷ୍ଟିକୋଣରୁ ବିଚାର କଲେ ବର୍ତ୍ତମାନ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେତେବେଳେ ଅନେକ ରାଜ୍ୟରେ ସରକାର ହେଇଛି, ସେଥିରେ ଗୋଟିଏ କଥା ଆମେ ଦେଖୁଛେ ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସେଠି ଯେଉଁଭଳି ଭାବରେ ଗୋଟେ ସ୍ଥିର ସରକାର ବିଭିନ୍ନ ଜାଗାରେ ବିଜେପି ଦେଉଛି, ସେଠି ବର୍ତ୍ତମାନ
ଏଇଠି କ'ଣ ଅସ୍ଥିର ସରକାର ଅଛି ବା ମମତା ବାନାର୍ଜୀଙ୍କର ଅସ୍ଥିର ସରକାର ଅଛି ଯୋଉଠି କ'ଣ ଆଞ୍ଚଳିକ ଦଳ କିମ୍ବା ଅଣ ବିଜେପି ଅଛନ୍ତି?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ନାଇଁ ମନା କରୁନି, ନାଇଁ ମନା କରୁନି, ଗୋଟେ କଥା ଆସୁଛି।
ମୁଁ ଆସୁଛି, ସେଠି ଆପଣ କ'ଣ କହିପାରିବେ ଅସ୍ଥିର ସରକାର ବା ସେଠି ଭ୍ରଷ୍ଟାଚାର ଅଧିକ ଅଛି, ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଭ୍ରଷ୍ଟାଚାର ଦୁର୍ନୀତି ଅନେକ କିଛି ଗୁଡାକ ସବୁ କମ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ଯେତିକି ନାରୀ ନିର୍ଯାତନା ବଢ଼ିଛି, ଦେଖନ୍ତୁ, ଇଏ ଯେଉଁ ଶାସନ ବ୍ୟବସ୍ଥାରେ ଗୋଟେ ସାଚୁରେଟେଡ୍ ପଏଣ୍ଟ ଥାଏ ଗୋଟେ ଶାସନ ବ୍ୟବସ୍ଥାରେ।
ଇଏ ଆପଣ କହୁଛନ୍ତି ଯେ ଆଜ୍ଞା
ମୁଁ ଆପଣଙ୍କୁ କହୁଛି, ପଶ୍ଚିମବଙ୍ଗରେ 34 ବର୍ଷର କମ୍ୟୁନିଷ୍ଟ ଶାସନ ଥିଲା, ସେଠି ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ହୁଅନ୍ତୁ, ଜ୍ୟୋତି ବସୁଙ୍କର ଭଦ୍ରଲୋକୀ ଚେହେରା ଥିଲା, କିନ୍ତୁ ରହିଲା କି? ଏଠି ମଧ୍ୟ ନବୀନ ବାବୁଙ୍କର ଶାସନରେ ଗୋଟେ ବିକଳ୍ପ ସରକାର ତିଆରି ହଉ, ଓଡ଼ିଶାବାସୀ ତାହା ଚାହୁଁଛନ୍ତି।
ନାଇଁ, ଇଏ ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଆପଣ କାହିଁ ଆମେ ନିର୍ବାଚନ ଗୁଡ଼ିକରେ ଆମେ ସେଟା ଦେଖିପାରୁନୁ।
ଗୋଟେ ଦେଖ, ନାଇଁ ଦେଖନ୍ତୁ, ନାଇଁ ମୁଁ ଆପଣଙ୍କୁ ଆଣୁଛି।
ମୋ ପ୍ରଶ୍ନ ପ୍ରାକ୍ଟିକାଲି ବାସ୍ତବତାକୁ ଭିତ୍ତି କରିକି ମୁଁ ଆଉ 10 ସେକେଣ୍ଡ ଆପଣଙ୍କୁ ଦେଇପାରିବି ଆଜ୍ଞା।
ଦେଖନ୍ତୁ, ଯେତେବେଳେ 18% ଭୋଟକୁ ନେଇକି ବିଜେପି 2014 ନିର୍ବାଚନରେ ଆସିଥିଲା, 2019ରେ 38% ଭୋଟ କେମିତି ଆସିଲା? ଅପରପକ୍ଷରେ ଯେଉଁଟା କଂଗ୍ରେସ ତରଫରୁ ଆଲିଗେସନ ହେଉଛି ବିଜେପି ବିଜେଡ଼ି ଏକ, କିନ୍ତୁ ପ୍ରକୃତରେ ଆଜି ଯଦି ବିଜେଡ଼ି ଶାସନ ଏଠି ଅଛି, ଇଏ କଂଗ୍ରେସ ଦଳ ପାଇଁ ଅଛି। କାରଣ କଂଗ୍ରେସକୁ ଲୋକ ବିରୋଧୀ ଦଳ ଭାବରେ 19 ବର୍ଷ ଦେଖିଲେ, କଂଗ୍ରେସ ଦଳ ସେଇ ଭାବରେ ନେଲାନି। ଆଜି ବି କଂଗ୍ରେସର ବଡ଼ ବଡ଼ ନେତାମାନେ ଭିତିରି ସମ୍ପର୍କ ରଖିଛନ୍ତି, ବିଜେଡ଼ିକୁ ମଜବୁତ କରୁଛନ୍ତି।
ନାଇଁ, ଆପଣ ଯୋଉ 18 17ରୁ 18% ଭୋଟ କଥା କହୁନାହାନ୍ତି, ସିଏ ବି କଂଗ୍ରେସରୁ ଆପଣଙ୍କ ଆଡ଼କୁ ଯାଇଛି ପଞ୍ଚାୟତରେ 17 ମସିହାରେ, ସିଏ ବି ସେଇଟା ବି ପରିପୁଷ୍ଟ ଆପଣଙ୍କ ଦଳ ସେଇଥିରୁ ହେଇଛି, ଏଟାକୁ ଆପଣ ଏଡ଼େଇ ଯାଇପାରିବେନି ରଜନୀ ବାବୁ।
ପ୍ରଥମ କଥା ହେଉଛି, ବୋଧେ ବିଭୁ ଭାଇ କୋଉଠି ନା କୋଉଠି ଟିକେ ମିଛ କହିବା ପାଇଁ ଅତ୍ୟନ୍ତ ଆଗଭର ହେଇ ପଡ଼ିଛନ୍ତି। ପ୍ରଥମ କଥା କହୁଛନ୍ତି ଏକ ସ୍ଥିର ସରକାର ସାରା ଭାରତବର୍ଷରେ ଦେଇଛନ୍ତି। ସ୍ଥିର ସରକାର କାହାର ଦେଇଛନ୍ତି, କୋଉଠି ଦେଇଛନ୍ତି? ଯୋଉଠି ସ୍ଥିର ସରକାର ଥିଲା ତାକୁ ଭାଙ୍ଗିକରି ଆପଣ କିଭଳି ସରକାର ବନେଇଛନ୍ତି। ତେଣୁ ଭାରତବର୍ଷରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଆପଣ ଅସ୍ଥିର କରି ପକାଇଛନ୍ତି, ଏକ। ଦ୍ୱିତୀୟ କଥା କହୁଛନ୍ତି ଆପଣ ଏକ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଗୋଟେ ଭଲ ପାଇବା ଅଛି। ଆପଣ କୁହନ୍ତୁ ତ, ଆପଣ କେବଳ 2019ରେ ସରକାରକୁ ଆସିପାରିଲେ, ଯଦି ଆପଣ ପୁଲୱାମା ଓ ବାଲାକୋଟ ଘଟଣା କରିପାରିନଥାନ୍ତେ 5% ଭୋଟ ଆପଣଙ୍କର ବଢ଼ିନଥାନ୍ତା।
ନାଇଁ, ଓକେ, ନାଇଁ, ମତେ ଆକ୍ଚୁଆଲି ପୁଣି ଭିଡ଼ିକି ଆପଣଙ୍କୁ ଆଣିବାକୁ ପଡ଼ିବ ପ୍ରସଙ୍ଗରେ କାହିଁକି କଂଗ୍ରେସକୁ ଆସିବେ?
ଦ୍ୱିତୀୟ କଥା ମୁଁ ସେଇ ପ୍ରସଙ୍ଗ କଥାଟି କହୁଛି। ଦ୍ୱିତୀୟ କଥାଟି, ଆପଣ ସାରା ଭାରତ ବର୍ଷରେ ଆପଣ ବିଜେପି ବର୍ତ୍ତମାନ ବିଭିନ୍ନ ଆଡ଼ୁ ହଟି ହଟି ଚାଲିଛି।
ନାଇଁ, ଆମେ କାହା ହଁ
ସଦ୍ୟତମ ଆପଣ ଦେଖିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ କଂଗ୍ରେସ ଦଳରେ ଜଏନ୍ କଲେ। ଆପଣ କର୍ଣ୍ଣାଟକରେ ଆପଣଙ୍କର ସ୍ଥିତି କ'ଣ ରହିଲା?
ନାଇଁ, କିନ୍ତୁ ରଜନୀ ବାବୁ ଆପଣ ନାଇଁ, ଆପଣ ଏଡ଼େଇ ପାରିବେ କି?
ଏବଂ ଆପଣ ମନେ ରଖନ୍ତୁ, ଆଉ ଯେଉଁ 5ଟି ରାଜ୍ୟ ହେବ ସେଠି ମଧ୍ୟ ଆପଣ ହାରିବେ।
ନାଇଁ, କିନ୍ତୁ ରଜନୀ ବାବୁ, ନାଇଁ, ଗୋଟେ ମିନିଟ୍ ଖାଲି ମୋ ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ ଆପଣ ଦୟାକରି।
ମୁଁ ସମାନ ଭାବରେ କହିବା ପାଇଁ ଚାହୁଁଛି,
କିନ୍ତୁ ଆପଣ ଏଡ଼େଇ ଯାଇପାରିବେ କି ଓଡ଼ିଶା କଥା? ଆମେ ଓଡ଼ିଶା କଣ୍ଟେଷ୍ଟରେ ଆଲୋଚନା କରୁଛେ, ଓଡ଼ିଶା କଥା ଯେତେବେଳେ ଦେଖୁଛେ ଆମେ ବିଜେପି ତୁଳନାରେ ଆପଣଙ୍କର ଯଦି ଦେଖିବା, ମୁଁ ସବୁବେଳେ ନିର୍ବାଚନକୁ ନେଇକି ଆପଣଙ୍କୁ ଅଙ୍କ କଷୁଛି ଏବଂ ଲୋକପ୍ରିୟତା କଥା କହିବି, ଆପଣ ନିଶ୍ଚିତ ଭାବରେ ତୃତୀୟ ସ୍ଥାନରେ ଅଛନ୍ତି।
ହଁ, ଏବେ ତୃତୀୟ ସ୍ଥାନରେ ଅଛୁ, ଏକଥା ଚିରନ୍ତନ ସତ୍ୟ।
ହଁ, କେବେ ଦ୍ୱିତୀୟ ସ୍ଥାନକୁ
ଆମର ଭୋଟ ସେୟାର ଟିକେ ଶୁଣନ୍ତୁ, ଆମର ଭୋଟ ସେୟାର ମଧ୍ୟ 2019ରେ 14ରେ ଯାହା ଥିଲା 19ରେ କମିଛି। କିନ୍ତୁ ସାଧାରଣ ନିର୍ବାଚନରେ ଯୋଉ ପ୍ରକ୍ରିୟା ନେଇ ତାଙ୍କର ଭୋଟ ପରସେଣ୍ଟେଜ ବଢିଥିଲା, କଂଗ୍ରେସର କିଛି ଆମେ ଯୋଉ ପ୍ରକାର ଡିଫେକ୍ସନ ହେଲା, କିଛି ଲୋକ କଂଗ୍ରେସରୁ ଗଲେ, କଂଗ୍ରେସର ଭୋଟ ବ୍ୟାଙ୍କ ମଧ୍ୟ ସିଫ୍ଟ କରିଛି ବୋଲି କୁହାଯାଉଛି, ଏହା ମଧ୍ୟ କିଛି ଅଂଶରେ ସତ୍ୟ।
ଆପଣ ଧରି ରଖିପାରୁନାହାନ୍ତି ଆପଣଙ୍କ ନେତାଙ୍କୁ।
କିନ୍ତୁ 2024 ସାଧାରଣ ନିର୍ବାଚନ ବେଳକୁ ଭାରତୀୟ ଜନତା ପାର୍ଟି ତାର ସ୍ଥିତି ଏଠି ରକ୍ଷା କରିପାରିବନି ଏବଂ ନିଶ୍ଚିତ ଭାବରେ ଓଡ଼ିଶାର କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ହଁ,
ଏକଥା ମୁଁ ଆଜି ଆପଣଙ୍କୁ ବାରମ୍ବାର କହୁଛି, ମନେ ରଖନ୍ତୁ।
ବିଜେପି ନ ରହିଲେ ବା ଇଏ ଦ୍ୱିତୀୟରେ ପ୍ରଥମ ପୁରା ପ୍ରକାଶ ବାବୁ ଅଛନ୍ତି।
କାରଣଟା ଟିକେ ଭଲ ଭାବରେ ବୁଝେଇ ଦଉଛି, ଆଜି ବି ଆପଣ ବୁଝିଯାଆନ୍ତୁ।
ହଁ,
ଦୀର୍ଘ 23 ବର୍ଷ ଭିତରେ ଯୋଉ କଥା କହୁଥିଲେ, 9 ବର୍ଷ ଭାଗୁଆଳି ସରକାର, ଏବଂ ଆଜି ମଧ୍ୟ ଉଭୟ ସରକାରଙ୍କ ଭିତରେ ପରସ୍ପର ଉତ୍ତମ ବୁଝାମଣା ରହିଛି। ଲୋକ ବୁଝି ସାରିଲା ପରେ ଉଭୟ ଦଳକୁ ଆଉ କାହିଁକି ଭାବିବେ ଯେ ଏମାନେ ପରସ୍ପର ଭିନ୍ନ?
ନାଇଁ, କଥା ମୁଁ ବୁଝିବାର ନାହିଁ, କଥା ଲୋକ ବୁଝିବାର ଅଛି ଆଜ୍ଞା।
ଏକ ଦ୍ୱିତୀୟ କଥାଟି ହେଉଛି, ଓଡ଼ିଶାର ଯୋଉ 23 ବର୍ଷ ସରକାର ଓଡ଼ିଶାବାସୀଙ୍କ ପାଇଁ କରିଛି କ'ଣ, ସେଇ ହେଉଛି ବଡ଼ ପ୍ରଶ୍ନ ଆଜି।
ରଜନୀ ବାବୁ, ରଜନୀ ବାବୁ, କଥା ମୁଁ ବୁଝିବାର ନାହିଁ, ଆପଣ ଲୋକଙ୍କୁ ବୁଝେଇ ପାରୁଛନ୍ତି ତ? ନାଇଁ, ଇଏ ସେଇ ଚିରାଚରିତ, ଦୟାକରି ସେଇ ଚିରାଚରିତ ଯାଆନ୍ତୁ ନାହିଁ। ଆଜି ଯୋଉ ଟପିକ୍ ଅଛି, କାହା ଲିଙ୍କରେ କେତେ ବିଧାୟକ, ଆପଣ ଯୋଉ କଥା ଶରତ ପଟ୍ଟନାୟକ ଆଜି କହିଛନ୍ତି, ଆପଣ ସ୍ୱପ୍ନ ଦେଖେଇଛନ୍ତି ସମସ୍ତଙ୍କୁ ଯେ 9ରୁ 90 ଯିବୁ, ଆପଣ ଲୋକଙ୍କର ବିଶ୍ୱସନୀୟତା ଏବେ ହାସଲ କରିପାରୁନାହାନ୍ତି, ଛିଡ଼ି ଛିଡ଼ି ଦଳର ଭୋଟ ସଂଖ୍ୟା ଯାଉଛି।
ନାଇଁ, କରିପାରୁନୁ ବୋଲିକି ଆପଣ କୁହନ୍ତୁ ନାହିଁ।
ତାପରେ ଆପଣ ନାଇଁ, ଆପଣ ନାଇଁ, ଆମେ କିଏ କହିବାକୁ?
ଶୁଣନ୍ତୁ, ଆପଣ
ଆପଣଙ୍କ ପୁରା ଭୋଟର ଯୋଉ ଅଙ୍କ ସିଏ କହୁଛି, ଆମେ କଣ କହିବୁ?
ଶୁଣନ୍ତୁ ଆଜ୍ଞା, କୌଣସି ଉପନିର୍ବାଚନରେ ଉପନିର୍ବାଚନ ଗୁଡ଼ିକ ଯୋଉଭଳି ଭାବରେ ରାଜ୍ୟ ସରକାର ବା ବିଜୁ ଜନତା ଦଳ ଏବଂ ବିଜେପି ଯୋଉଭଳି ଢଙ୍ଗରେ ପରିଚାଳନା କରୁଛନ୍ତି, ଯୋଉ ଶୁଣନ୍ତୁ ଆଜ୍ଞା, କିନ୍ତୁ ମନେ ରଖନ୍ତୁ, ସାଧାରଣ ନିର୍ବାଚନର ସେଇ ପ୍ରକ୍ରିୟା ହବ ନାହିଁ।
ନାଇଁ, କଣ ପାଇଁ କୁହନ୍ତୁନି, କଣ ପାଇଁ କୁହନ୍ତୁନି? ନାଇଁ, ଆପଣ କରୁନାହାନ୍ତି, ଯଦି ସିଏ କରିପାରୁଛନ୍ତି ଆପଣ କରନ୍ତୁ। ଆପଣ ପୁରା
ସାଧାରଣ ନିର୍ବାଚନ କଂଗ୍ରେସ ସାରା ଭାରତ ବର୍ଷରେ ବର୍ତ୍ତମାନ ଉପରକୁ ଉପରକୁ ଉଠି ଚାଲିଛି, ତେଣୁ ତାର ମଧ୍ୟ ପ୍ରଭାବ ରାଜ୍ୟରେ ପଡ଼ିବ।
କେବଳ କର୍ଣ୍ଣାଟକ ଫଳାଫଳକୁ ନେଇକି ଉତ୍ସାହିତ ହୁଅନ୍ତୁନି।
ଅପେକ୍ଷା ରଖନ୍ତୁ, କଂଗ୍ରେସ ନିଶ୍ଚିତ ରୂପେ ତାର ପୂର୍ବ ସ୍ଥିତି ଅବସ୍ଥାକୁ ଫେରିବ।
ଆମେ ଚାହୁଁଛୁ, ଆମେ ଚାହୁଁଛୁ, ଆମେ ଚାହୁଁଛୁ। ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, ଇଏ କିଏ କାହାର ଭାଇ କିଏ କାହାର ନୁହେଁ ଇଏ ଅଲଗା କଥା, କିନ୍ତୁ ଯେତେବେଳେ ଆମେ ପ୍ରକୃତରେ କହୁଛୁ ଅସନ୍ତୋଷ କିଛି ଅଛି ଏବଂ ତାକୁ ମ୍ୟାନେଜ କରିବା ପାଇଁ କେତେ କେତେ ଜାଗାରେ ସେତିକି ସକ୍ଷମତା ବୋଧ ହେଉନି, କାରଣ ଫୁଟିକି ବାହାରୁଛି କଥା, ଏବଂ କେତେ ଏନକ୍ୟାସ୍ କରିପାରୁନାହାନ୍ତି, ଯୋଉଥିପାଇଁ ଆପଣ ବେଶୀ ସଫଳ ହେଉଛନ୍ତି, ଏକଥା ମଧ୍ୟ ବିଶେଷଜ୍ଞମାନେ କହନ୍ତି।
ଦେଖନ୍ତୁ, ଆମେ ସବୁବେଳେ ବିଜୁ ଜନତା ଦଳ ମାନ୍ୟବର ସଭାପତି ଗୋଟିଏ କଥା କୁହନ୍ତି, ସାଧାରଣ ଜନତାଙ୍କର ଲିଙ୍କରେ ଆମେ ସବୁବେଳେ ରହିଛୁ। ଯେଉଁ କଥା ଭାରତୀୟ ଜନତା ପାର୍ଟି 2 ଦିନ ପୂର୍ବରୁ କହିଲେ ଯେ ଆମେ ଜନସମ୍ପର୍କ ଯାତ୍ରା କରିବୁ, ଆଜିର ଡିବେଟ୍ରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ଜନସମ୍ପର୍କ କରୁନାହାନ୍ତି, ଅନ୍ୟ କାହାର ଲିଙ୍କ କଥା ହିଁ ଖୋଜୁଛନ୍ତି। ତ ଏଇଥିରୁ ଜଣାପଡ଼ୁଛି ଯେ ସେମାନେ ନିଜ ବଳରେ ଶକ୍ତି ସଂଗ୍ରହ କରିବାକୁ ଆଜି ପର୍ଯ୍ୟନ୍ତ ଅସମର୍ଥ ଅଛନ୍ତି।
ନାଇଁ, ଗୋଟିଏ କଥା ଖାଲି ପଚାରିବି, ଆପଣ ସବୁଠି ମ୍ୟାନେଜ କଥା କହିଲି, ଯଦି ଧାମନଗର ଭଳିଆ ଅସନ୍ତୋଷକୁ ସେମାନେ ଏନକ୍ୟାସ୍ କରିଦେବେ ତାହେଲେ ଆପଣ ସେଇଠିକିନା ନିଶ୍ଚିତ ଭାବରେ ଏମିତିଆ କିଛି ପରିସ୍ଥିତି ଉପୁଜି ପାରିବ।
ଆପଣ ଯେଉଁ ଗୋଟିଏ ଧାମନଗର କଥା କହୁଛନ୍ତି, ଏଇଥିରେ ସ୍ପଷ୍ଟ ଆମେ ଜାଣିଥିଲେ ସେ ସିଟ୍ ଆମର ମଧ୍ୟ ନଥିଲା, ତାପରେ ସେମାନେ ନେଇଛନ୍ତି। କିନ୍ତୁ ବାଲେଶ୍ୱର କଥା ଦେଖନ୍ତୁ, ଏଇଥିରୁ ଶୁଣନ୍ତୁ, ଗୋଟେ ଆମେ କେବେବେଳେ କହୁନାହିଁ ଯେ କଂଗ୍ରେସ ମୁକ୍ତ ଓଡ଼ିଶା, ବିଜେପି ମୁକ୍ତ ଓଡ଼ିଶା, ଏଇ ଶବ୍ଦ ବିଜୁ ଜନତା ଦଳ କେବେ ମଧ୍ୟ କୁହେ ନାହିଁ।
ବାଲେଶ୍ୱର ସଦର ବି ତ ଆପଣଙ୍କର ନଥିଲା, ଆପଣ ପୁଣି ନେଲେ କେମିତି?
ବିରୋଧୀ ଆମେ ଚାହୁଁଛୁ ବିରୋଧୀ ଦଳ ଆସନ୍ତୁ, ସମାଲୋଚନା କରନ୍ତୁ।
ଓକେ, ଠିକ।
ତ ଏଇଥିରୁ ସ୍ପଷ୍ଟ ହେଉଛି ଯେଉଁ ବାଲେଶ୍ୱର କଥା କହିଲେ କିମ୍ବା ପୂର୍ବରୁ ଅନ୍ୟ ନିର୍ବାଚନ କଥା ଦେଖନ୍ତୁ, 2014ରେ ଭାରତୀୟ ଜନତା ପାର୍ଟିର ଯେଉଁ 10 ଜଣ ବିଧାୟକ ଜିତିଥିଲେ, 2019ରେ ସେଇ ଗୋଟିଏ ମଧ୍ୟ ରିପିଟ୍ କରିପାରିଲେ ନାହିଁ। ଏଥିରୁ ସ୍ପଷ୍ଟ ସଂକେତ ହେଉଛି 24/7 ଆମେ ଲୋକଙ୍କ ସହିତ ରହିଛୁ ଏବଂ ଜନତା ମଧ୍ୟ ଯେଉଁ ଜାଗାରେ ଆମେ ଅସଫଳ ହେଉଛୁ ସମୀକ୍ଷା ହେଉଛି, ପୁଣି ଥରେ ସେଠି ସବୁ କଥାକୁ ସ୍ଥିତିକି ଦେଖାଯାଉଛି, ପୁଣି ଲୋକ ଆମକୁ ଆଶୀର୍ବାଦ କରୁଛନ୍ତି।
କିନ୍ତୁ ସାଂସଦରେ ତାଙ୍କର ବଢିଆ କଲେ ଏମପି ସିଟ୍। ହଁ, ଓକେ, ଠିକ ଠିକ। ନାଇଁ, ଇଏ ତ କହିବେ, କିନ୍ତୁ ପ୍ରଦୋଷ ବାବୁ, ଯେତେବେଳେ ଆମେ ଟିକେ ତର୍ଜମା କରୁଛେ ସେଫୋଲୋଜିକାଲି ଇଲେକ୍ସନଟାକୁ ଦେଖିକି, ଯେତେବେଳେ ଆପଣ ଭୋଟକୁ କାଉଣ୍ଟ କରିକି କରୁଛନ୍ତି ଏବଂ ତା ସହିତ ରଣନୀତିକୁ ଆମେ ଦେଖୁଛେ, ଏବେ ମହାସମ୍ପର୍କ ଅଭିଯାନ କରିବ ବିଜେପି ଏବଂ କଂଗ୍ରେସ ମଧ୍ୟ ଏଥିରେ କହୁଛନ୍ତି ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଖାଡ଼ଗେ ଆସିବେ, ତାଙ୍କର ଜେପି ନଡ୍ଡା ଆସିବେ, ପ୍ରଧାନମନ୍ତ୍ରୀ ନିଜେ ଆସିବେ। ଗୋଟେ ଜିନିଷକୁ ହ୍ୟାମରିଂ ଇଫେକ୍ଟ ଗୋଟେ ଥାଏ, ହୁଏତ 23 ବର୍ଷ ଭିତରେ କେତେ କ'ଣ ହେଲା ଅଲଗା କଥା, କିନ୍ତୁ ଚେଷ୍ଟାରତ ବର୍ତ୍ତମାନ ଉଭୟ ବିରୋଧୀ। ତେଣୁ ଏକୁ ନେଇକି ଲୋକଙ୍କର ଆପଣ ରିଆକ୍ସନ ବା କେତେ ପ୍ରଭାବ ପଡ଼ିପାରିବ, ଗୋଟେ କୋଟି ଲୋକଙ୍କ ପାଖକୁ ସିଏ ଯିବେ ବୋଲି କହୁଛନ୍ତି, ସମୟ କମ୍, ତା ଭିତରେ ଇଏ ବହୁତ ଅଧିକ ଅଛି, ମାନେ ଯୋଉଟାକୁ ନେଇକି ଯୋଉ ରଣନୀତି କରୁଛନ୍ତି ସିଏ ଗୋଟେ ଛୋଟ ରଣନୀତି ନୁହେଁ। ତେଣୁ କେମିତି ଦେଖୁଛନ୍ତି ଏକୁ?
ନାଇଁ, ରଣନୀତି ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ କରିବେ ଏବଂ କଂଗ୍ରେସ ମଧ୍ୟ ଯାହା ରଜନୀ ବାବୁ କହିଲେ, ମୁଁ କେତେକାଂଶରେ ତାଙ୍କୁ ସପ୍ଲିମେଣ୍ଟ ଦେବି, ତାଙ୍କ କଥାରେ ସପ୍ଲିମେଣ୍ଟ ଏଇଆ କରିବି ଯେ ସେମାନେ 9ରୁ ଯେଉଁ 90 କହିଛନ୍ତି, କଂଗ୍ରେସ କିନ୍ତୁ 1995 ମସିହାରେ ଜାନକୀବାବୁଙ୍କ ନେତୃତ୍ୱରେ 10ରୁ 80କି ନେଇଯାଇଥିଲା। ହଠାତ୍ 10ରେ ଥିଲେ ସେମାନେ, 90ରୁ 95 ହଠାତ୍ 80କି ଯାଇଥିଲେ ଏବଂ ସରକାର ଗଢ଼ିଦେଲେ। ତେଣୁ ଯଦି କିନ୍ତୁ ସେ ଭଳିଆ ଭାବରେ ସେତିକି ଦଳକୁ ସୁଦୃଢ଼ କରିବା ପାଇଁ ସାଙ୍ଗଠନିକ ଶକ୍ତି ଦରକାର, କର୍ମୀମାନଙ୍କ ঐକ୍ୟ ଦରକାର।
ମୁଁ ଆଉ ଟିକେ ସ୍ପଷ୍ଟତା ଆପଣଙ୍କଠୁ ଚାହିଁବି, କାରଣ ମୁଁ ସେ କଥା ମୁଁ ଆପଣଙ୍କଠୁ ହିଁ ଜାଣିବାକୁ ଚାହିଁବି, ଏବେ ଯେଉଁଭଳି ଭାବରେ କଂଗ୍ରେସର ଭିତରେ ସ୍ଥିତି ଅଛି, ମୁଁ ଯେମିତିକି ଆଗରୁ କହିଲି ଉଲାକା ଭର୍ସେସ୍ ତାରା ବାହିନୀପତିଙ୍କର ଲଗାତାର ଚାଲିଛି, ତା ଆଗରୁ କ'ଣ ଅଛି ମୁକିମଙ୍କ କଥା କହିବି, କଟକ କଥା, ତା ଆଗରୁ ଯେଉଁଭଳି ଭାବରେ ଖୋଲାଖୋଲି ଭାବରେ ସେମାନେ ଗୋଟେ ଦଳ ବିରୁଦ୍ଧରେ ଗୋଟେ ସଭା କରିଥିଲେ, ତାକୁ ନେଇକି କାରଣ ଦର୍ଶାଅ ନୋଟିସ୍ ଜାରି ହେଲାଣି। ଲଗାତାର ଧରିକି ଆପଣ ଯଦି କଂଗ୍ରେସର ଇତିହାସ ଦେଖିବେ ଚାଲିଛି, ଇଏ ସ୍ଥିତି ସେତେବେଳେ ବି ଥିଲା
ନା? ସେତେବେଳେ ଥିଲା, ନାଇଁ, ସେତେବେଳେ ଥିଲା, କିନ୍ତୁ ମୁଁ କହିପାରେ, କିନ୍ତୁ ସେତେବେଳେ ସେମାନେ 95 ନିର୍ବାଚନ ଯେଉଁଥିରେ ସେ ବଢ଼ିଲେ 10ରୁ 80 କି ଗୋଟେ ଐକ୍ୟବଦ୍ଧ ଲଢ଼େଇ କଲେ।
ଅଧିକ ଥିଲା। ବହୁ ଅଧିକ ଥିଲା।
ଯୋଡ଼ିଏ ଗୋଷ୍ଠୀ ଥିଲା, ଜାନକୀବାବୁଙ୍କ ଗୋଷ୍ଠୀ, ବସନ୍ତ ବିଶ୍ୱାଳଙ୍କ ଗୋଷ୍ଠୀ, ଏବଂ ସେମାନେ ଗୋଟାଏ ସାମୟିକ ଭାବରେ ସେମାନେ ଗୋଟେ ପ୍ୟାଚ୍ କଲେ ଏବଂ ସେ ଦୁହିଁଙ୍କ ଏକାଠି ଲଢ଼ିଲେ ଏବଂ କ୍ୟାମ୍ପେନ୍ କମିଟି ଗୋଟାଏ ଗଢ଼ାଗଲା। ସେଥିରେ ଗିରିଧର ଗମାଙ୍ଗଙ୍କ ନେତୃତ୍ୱରେ କ୍ୟାମ୍ପେନ୍ କମିଟି ହେଇଥିଲା ଏବଂ ସେମାନେ ଓଡ଼ିଶାରେ ଗୋଟେ ମିଳିତ ପ୍ରଚାର କଲେ। ଏବଂ ମନେ ଅଛି ଗୁଲାମ ନବୀ ଆଜାଦ ସେତେବେଳେ ଆସି ଓଡ଼ିଶା ଡେରା ପକାଇ ରହିଥାନ୍ତି। ତେଣୁ ଏଭଳି ଭାବରେ ଗୋଟେ ସିଚୁଏସନ୍ ଯେତେବେଳେ ହେଇଥିଲା, କିନ୍ତୁ ସେ ଭଳିଆ କିନ୍ତୁ ବର୍ତ୍ତମାନ ଗୋଟେ ହେଉଛି କଂଗ୍ରେସ ନିଶ୍ଚିତରେ ଦୁର୍ବଳ ହେଇଛି। କଂଗ୍ରେସ ସାଙ୍ଗଠନିକ ଶକ୍ତି ସେ ଆଗ ଭଳିଆ ଶକ୍ତିଶାଳୀ ନାହିଁ, କିନ୍ତୁ ଯଦି ସେମାନେ ଐକ୍ୟବଦ୍ଧ ହେଇ ଲଢ଼ିବେ ତାହେଲେ କିଛି ଅନ୍ତତଃ 9ରୁ 9 ନହେଲେ ଯଦି ବଢ଼ିବେ।
ତାହେଲେ କିଛି ସମ୍ଭବ,
କିନ୍ତୁ ବର୍ତ୍ତମାନ ଭାରତରେ ଶୁଣନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସବୁ ଦଳ ଭିତରେ ଆପଣ ଦେଖିବେ ଉପରକୁ ଯଦି ଦୁଇଟି ଜାତୀୟ ଦଳ ଯେଉଁ ଅଛି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦୁଇଟି ଜାତୀୟ ଦଳ, ଏ ଦୁଇଟି ଜାତୀୟ ଦଳ ଭିତରେ ଅନେକ ମନୋମାଳିନ୍ୟ ରହିଛି, ଅନେକ ଫାଙ୍କ ରହିଛି ବିଭିନ୍ନ ଭାବରେ।
ବିଲକୁଲ ଭୁଲିବାକୁ ଦରକାର ବିଲକୁଲ ବିଲକୁଲ
ଭାରତୀୟ ଜନତା ପାର୍ଟି ମୁଁ କହିବିନି ଗୋଟେ ଐକ୍ୟବଦ୍ଧ ଦଳ, କାରଣ ଓଡ଼ିଶାରେ ବିଭିନ୍ନ ନେତାଙ୍କ ସହିତ ବିଭିନ୍ନ ନେତାଙ୍କର ଅପଡ଼ ରହିଛି, ଆପଣ ଜାଣିଥିବେ ଅନେକ ଉପନିର୍ବାଚନ ହୁଏ, ଅନେକ ଯାଆନ୍ତି ନାହିଁ, ତେଣୁ ଗୋଟେ ଅନେକ କଥା ଶୁଣାଯାଏ।
ବିଲକୁଲ ବିଲକୁଲ।
ତେଣୁ ସମସ୍ତଙ୍କ ଭିତରେ ବିରୋଧୀ ଦଳ ଗୋଟେ ଶକ୍ତିଶାଳୀ ହୁଅନ୍ତୁ, ଏଇଟା ଗଣତନ୍ତ୍ର ଏଇଟା ଆବଶ୍ୟକତା।
ମାନେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା, ଇଏ ବର୍ତ୍ତମାନ ଦେଖିବାର ଅଛି ସବୁ ରାଜନୈତିକ ଦଳମାନେ 2024 ନିର୍ବାଚନକୁ କେମିତି ଗୋଟା ହେଇକି ଯାଉଛନ୍ତି। ବିଭୁ ବାବୁ, ଇଏ କ୍ୱିକଲି ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଦୟାକରି କୋଅପରେଟ୍ କରିବେ। ବିଭୁ ବାବୁ, ଆପଣ କଣ ଭାବୁଛନ୍ତି ଆପଣ ଖାଲି ରଣନୀତି କରିବେ, ଗୋଟେ କୋଟି ପରିବାର ପାଖକୁ ଯିବେ, ଆଉ ବିଜେଡି କ'ଣ ଚୁପଚାପ ବସିବେ କି? ତାଙ୍କର ବି ରଣନୀତି କରୁଛନ୍ତି, ଷଷ୍ଠ ଥର ପାଇଁ କେମିତି ଆସିବ, ଗୋଟେ ନୂଆ ରେକର୍ଡ କରିବେ, ସିଏ ବି ଚେଷ୍ଟା କରିବେ ନା। ତାଙ୍କର ରଣନୀତି ବି ହେଉଛି ବିଜୁ ଜୟନ୍ତୀଠୁ ଆରମ୍ଭ ହେଇଗଲାଣି ଏବଂ ଆଗକୁ ବି କରିବେ, ତେଣୁ ଏକୁ କେମିତି ଆପଣ ଚେକ୍ ଦେବେ?
ଦେଖନ୍ତୁ, ବର୍ତ୍ତମାନ ଲୋକ ଚାହୁଁଛନ୍ତି ଏକ ବିକଳ୍ପ ସରକାର ଏବଂ ଭାରତୀୟ ଜନତା ପାର୍ଟି ତାର ଯେଉଁ ସାଙ୍ଗଠନିକ ଭିତ୍ତିଭୂମି ତାକୁ ତିଆରି କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିସାରିଛି। ବୁଥ କମିଟିଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆକୁ କିଭଳି ଭାବରେ ଅଧିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ଟେକଅପ୍ କରିଛନ୍ତି ଏବଂ ଆମର ଭାରତବର୍ଷର କେନ୍ଦ୍ରୀୟ ନେତାମାନେ ବର୍ତ୍ତମାନ ତାଙ୍କର ଘନ ଘନ ଗସ୍ତ କାର୍ଯ୍ୟକ୍ରମ କରିବେ ଏବଂ ଜନସମ୍ପର୍କ ଆଧାରରେ ଏବଂ ମୋଦିଙ୍କର ଜନକଲ୍ୟାଣ ଯୋଜନା ଆଧାରରେ ଯେଉଁଭଳି ଭାବରେ ଲୋକମାନେ ଲାଭବାନ ହେଇଛନ୍ତି ସେମାନେ ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ,
କେନ୍ଦ୍ରୀୟ ନେତାଙ୍କୁ ଦେଖିକି ଥୋଡ଼ି ନା ଦେବେ ଆମର ଏଠିକାର ଲୋକମାନେ। ଆପଣଙ୍କ ଦଳର ନେତା କାହାନ୍ତି ବୁଥ ପର୍ଯ୍ୟନ୍ତ ବା ପହଞ୍ଚି ପାରୁନାହାନ୍ତି? ପ୍ରଦୋଷ ବାବୁ ଟିକେ ଆଗରୁ କହୁଥିଲେ
ଆମେ ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚି ସାରିଛୁ ଏବଂ ଜନସମ୍ପର୍କ ଅଭିଯାନ ସେଇ ଆଧାରରେ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଏବଂ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସା ଭାରତୀୟ ଜନତା ପାର୍ଟି ପାଇଁ ସୃଷ୍ଟି ହେଇଛି ଏବଂ ଓଡ଼ିଶାବାସୀ ଏକ ବିକଳ୍ପ ସରକାର ଭାରତୀୟ ଜନତା ପାର୍ଟି ପାଖରେ ଦେଖୁଛନ୍ତି।
ଏମିତି କୁହାଯାଉଛି।
ତେଣୁ
ବିଭୁ ବାବୁ, ମୁଁ କାହିଁକି କହୁଛି ଯେ ଆପଣ କହୁଛନ୍ତି ଲୋକ ବିଶ୍ୱାସ କଲେଣି ଆପଣଙ୍କୁ, ଆପଣ କିଛି କରିବେ, ଠିକ ଅଛି, ବଢ଼ିଆ କଥା। କିନ୍ତୁ ଏମିତି ବି ଚର୍ଚ୍ଚା ହେଉଛି ପଶ୍ଚିମ ଓଡ଼ିଶାରେ ଯେତେ ଟିକେ ଉପନିର୍ବାଚନ ଆମେ ଦେଖିଲୁ, ଆପଣଙ୍କର ସେଠି ଏମପି ସାଂସଦ ଥାଇକି ବି ବହୁତ ଯଦି କହିପାରିବେ ଜିତି ପାରିଲେନି, ବହୁତ ଖରାପ କରିଛି, ବହୁତ ଖରାପ କରିଛି। ମୁଁ କହିବି ଏଇଥିପାଇଁ ଯେ ସାଂସଦ ଆପଣଙ୍କର ଥିଲେ।
ନାଇଁ, ଦେଖନ୍ତୁ, ଆମର ଭୋଟ ପରସେଣ୍ଟେଜ ଯାହା ପଶ୍ଚିମ ଓଡ଼ିଶାରେ ଥିଲା ତାଠୁ ଆମେ ଅଧିକ ଭୋଟ ପାଇଛୁ, କିନ୍ତୁ ସେଠି ବଡ଼ କଥାଟି ହେଇଛି କଂଗ୍ରେସ ଦଳ ନିର୍ମୂଳ ହେଇଯାଇଛି, କଂଗ୍ରେସର ଭୋଟ ଚାଲିଯାଇଛି ବିଜେଡ଼ିକି ଏବଂ ବର୍ତ୍ତମାନ ଯେତେବେଳେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଆଡ଼କୁ ଓଡ଼ିଶା ଯାଉଛି ସେତେବେଳେ ବିଜେଡ଼ି ଭର୍ସେସ୍ ବିଜେପି ଲଢ଼େଇ ହେବ ଏବଂ ତା ଫଳରେ ଲୋକଙ୍କର ଭୋଟଟା ଅଧିକ ଭାବରେ ଯେତେବେଳେ ବିକଳ୍ପ ସରକାର ଚାହିଁବେ ସେତେବେଳେ ନିଶ୍ଚିତ ଭାବରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହିଁ ହେବ।
ଆପଣ କହୁଛନ୍ତି ଦ୍ୱିମୁଖୀ ହେଇଯିବ 24ରେ। ରଜନୀ ବାବୁ ଦ୍ୱିମୁଖୀ। ଓକେ, କ୍ୱିକଲି ଟିକେ ଯିବା।
କଂଗ୍ରେସ ଆପଣ ଦେଖିଥିଲେ କର୍ଣ୍ଣାଟକରେ ମଧ୍ୟ ସେ କହୁଥିଲେ ଆମେ ବିପୁଳ ଭୋଟରେ ବିଜୟ ହେବୁ, କଂଗ୍ରେସର ସ୍ଥିତି ରହିବନି, କିନ୍ତୁ ଆଜି ଧୂଳି ଚାଟୁଛନ୍ତି, ନିଜ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଟକେଇ ପାରିଲେନି, ତାଙ୍କ ଦଳ ସେଠି ଆଉ ସଫା ହେଇଗଲା। ଓଡ଼ିଶାରେ ମଧ୍ୟ ନିଶ୍ଚିତ ରୂପେ ସଫା ହେଇଯିବେ ଏବଂ ଆଉ ଅଳ୍ପ ଦିନ ରହିଲା, 8 ମାସ ରହିଲା। ମୁଁ ଆଜି ବିଭୁ ଭାଇଙ୍କୁ ଏଠି ସ୍ୱାଗତ ଜଣାଉଛି। ଆପଣ ଆସିବେ ଡିସେମ୍ବର ମାସ ପରବର୍ତ୍ତୀ ପର୍ଯ୍ୟାୟରେ, ଫେବୃଆରୀ ମାର୍ଚ୍ଚ ଭିତରେ ସରକାର ହେବ, ଆଉ ମେ ପର୍ଯ୍ୟନ୍ତ ଯିବନି, ମାର୍ଚ୍ଚ ମାସ ସୁଦ୍ଧା ସରକାର ହେବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଆପଣଙ୍କର ଅତି ଜଣାଶୁଣା ଲୋକ ମୁଖ୍ୟମନ୍ତ୍ରୀ ହେବେ, ଆପଣଙ୍କୁ ନିଶ୍ଚୟ ନିମନ୍ତ୍ରଣ ରହିବ।
ଆଚ୍ଛା।
ଏବଂ ମୁଁ ଆଜି ବି କହିଦେଉଛି, ଯେଉଁ କଥା କହୁଥିଲେ ଭାରତବର୍ଷର ମୋଦି ଯେଉଁ ଗରିବ କଲ୍ୟାଣ ଯୋଜନା କରିଛନ୍ତି, ସତ କଥା, ଲୁଣ ପାଖରୁ ଖଇ ଉଖୁଡ଼ା ଉପରେ GST ଲଗେଇଛନ୍ତି, ଚାକିରି ଦେବା କଥା କହିଥିଲେ, କୁଆଡ଼େ ଗଲା? କଳାଧନ ଆଣିବା କଥା କେତେବେଳେ ଆଣିଲେ, କୁଆଡ଼େ ଗଲା?
ଏଇ ତ ଆପଣଙ୍କ ଦଳ କଥା କୁହନ୍ତୁ, ଆପଣଙ୍କ ଦଳ କଥା କୁହନ୍ତୁ।
ଆଉ କ'ଣ କହିବି, ଆପଣଙ୍କୁ ଟିକେ ଲାଜ ଲାଗିବା ଦରକାର।
23 ବର୍ଷର ସରକାର ପ୍ରକୃତର ଯୋଜନା କରୁଛନ୍ତି।
ନାଇଁ, ଆପଣଙ୍କ ଦଳ ଭିତରେ ଯୋଉ ଟିକେ ମନମଟାव ଅଛି ଏବଂ ପ୍ରଦୋଷ ବାବୁ ଯୋଉ କଥା କହୁଥିଲେ, ଯେମିତି ଐକ୍ୟବଦ୍ଧ ଭାବରେ ସେତେବେଳେ ଲଢିଥିଲେ।
ଆମର କିଛି ନାଇଁ ଆଜ୍ଞା, ପ୍ରଦୋଷ ଭାଇ ହଉଛନ୍ତି, ଶୁଣନ୍ତୁ ଟିକେ ଶୁଣିବେ ନା ଆପଣ ବକ୍ତବ୍ୟ ଦେବେ?
କୋରାପୁଟକୁ ନଉନାହାନ୍ତି, କୋରାପୁଟ କଥା କୁହନ୍ତୁ। ମୁଁ ଗୋଟେ ଭାତ ହାଣ୍ଡିରୁ ଗୋଟେ ଗଲି। ବିଲକୁଲ ନାହିଁ, ମୁଁ ପ୍ରଶ୍ନ ପଚାରିବା ଅଧିକାର ମୋର ଅଛି ନା, ନହେଲେ ଆନ୍ସର କଣ ଦେବେ ଆପଣ?
ଟିକେ ଶୁଣନ୍ତୁ, ଆପଣ ପ୍ରଶ୍ନ ତ ଆପଣ ପଚାରିଲେ ଶୁଣିବେ ନା ନାହିଁ?
ହୁଁ, କୁହନ୍ତୁ।
ପ୍ରଥମ କଥା ହଉଛି, ଆପଣଙ୍କ ଭଳି ଗଣମାଧ୍ୟମ ମାନଙ୍କୁ ଦେଖାଯାଉଛି ଆମର ଭିତରେ, ଆପଣ ବୋଧେ ଜାଣିନାହାନ୍ତି, ସମସ୍ତେ ଏକ ହେଇସାରିଛୁ। ଆଉ ଯୋଉମାନଙ୍କ ନାଁ ଆପଣ ଖୋଲାମ ଖୋଲାମ ନେଇ ପାରୁନାହାନ୍ତି, ଆପଣ ଆଉ 15 ଦିନ ପରେ ଦେଖିବେ କିଛି ଲୋକ ଘରୁ ବାହାରିବେନି, ବିରୋଧୀ ଦଳର ଘରୁ ବାହାରିବେନି, ଯୋଉ ଚାର୍ଜସିଟ୍ ପ୍ରସ୍ତୁତ ହଉଛି।
ଆଚ୍ଛା, ତାହେଲେ ମୁଁ ଏଇଟା କହିବି, ତାରା ବାହିନୀପତି ଉଲାକାଙ୍କ ଭିତରେ ଯୋଉଟା ବୋଧେ ଡ୍ରାମା ବାଜି ଆପଣମାନଙ୍କୁ। ଓକେ, ବୁଝିଲେ ବିଭୁ ବାବୁ ଏବଂ ଓମ ପ୍ରକାଶ ବାବୁ, ଆପଣମାନଙ୍କୁ ସେମାନେ ଦୁର୍ବଳ ଅଛନ୍ତି କହିକି ସେ କେମିତି ବାଜି ମାରିବେ ଦେଖିବେ ଆପଣ। ତେଣୁ ଇଏ ଗୋଟେ ଝଟକା। କିନ୍ତୁ ୟା ସହିତ ଯଦି କୁହାଯାଇପାରିବ, ସମୟ ଯେତିକି ଅଛି, ରଣନୀତି ରାଜନୀତି ତ ସମସ୍ତେ କରିବେ, କିନ୍ତୁ ଆପଣଙ୍କ ଭିତରେ ବି କିଛି ରହିଛି ଓମ ପ୍ରକାଶ ବାବୁ, ଏଇଟାକୁ ବି ଆପଣ ଅନ୍ୟଥା ନେବେନି ଏବଂ ଏକୁ ନେଇକି କାମ କରୁଛନ୍ତି ତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନ ପରିପ୍ରେକ୍ଷୀରେ ବିଭୀଷଣର ଉପାଖ୍ୟାନ କହୁଛନ୍ତି, ଯେତେବେଳେ ପ୍ରତି ରାଜ୍ୟରେ, ଓଡ଼ିଶାରେ ମଧ୍ୟ ବିଜେପିର ଯେଉଁ ବିଭୀଷଣ କଥା ଆମେ ଜାଣିସାରିଛେ।
ବିସ୍ଫୋରଣ ହବ ଆପଣଙ୍କ ଦଳରେ?
କିନ୍ତୁ ବିଜୁ ଜନତା ଦଳ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିକାଶର ବାର୍ତ୍ତା କଥା କହୁଛୁ ଏବଂ ବିକାଶର ବାର୍ତ୍ତା ପାଇଁ ଲକ୍ଷ ଲକ୍ଷ ଲକ୍ଷ୍ମଣ ଆମ ସହିତ ଅଛନ୍ତି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି। ସେ ବିକାଶର ଧାରା ହିଁ ଆଗାମୀ ଦିନରେ ଜାରି ରହିବ, ସେଇ ଆଶା ଓ ବିଶ୍ୱାସ ଓଡ଼ିଶାବାସୀଙ୍କ ଉପରେ ଆମର ଅଛି।
ଓକେ, ମୁଁ ଶେଷଟା ନେବି ପ୍ରକୃତରେ ପ୍ରଦୋଷ ବାବୁଙ୍କଠୁ। ଅନେକ ଚର୍ଚ୍ଚା ତ ହେଲା, ବିଭୀଷଣ କଥା ହେଲା, ବିସ୍ଫୋରଣ ହବ କୁହାଯାଉଛି, ରାବଣର କଥା, ଧର୍ମ, ଇଏ ସବୁ କାହା ପାଖରେ ଅଛି ଏବଂ ଓଡ଼ିଶା ଲୋକମାନେ ପ୍ରକୃତରେ ଇଏ ଯୋଉ ନାରେଟିଭରେ ପ୍ରକୃତରେ ବିଶ୍ୱାସ କରନ୍ତି?
ନାଇଁ, ଦେଖନ୍ତୁ, 24 ବର୍ଷ ଶାସନ ଇଏ ନବୀନ ବାବୁଙ୍କର ନିରବଚ୍ଛିନ୍ନ ଶାସନ, ଅନେକ ପ୍ରସଙ୍ଗ ବିରୋଧ ଭିତରେ ଅଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଅନେକ ଅଛି। ଆପଣ ଭାବନ୍ତୁନି ସମସ୍ତେ ସୁଖୀ, କିନ୍ତୁ ଆଣ୍ଟି ମଧ୍ୟ ଅଛି କିଛି ଅଞ୍ଚଳରେ।
ନାଇଁ, ହଁ,
କିନ୍ତୁ ସେଇଟାକୁ ବିରୋଧୀ ଦଳ କେତେ ଦୂର ଭାବରେ ସେଇଟାକୁ ତାର ସୁବିଧା ନେଇପାରିବେ, ସେ ପ୍ରସଙ୍ଗକୁ କେତେ ଦୂର ଭାବରେ ସେମାନେ ଉଠେଇ ପାରିବେ ଏବଂ ଲୋକଙ୍କୁ କନଭିନ୍ସ କରିପାରିବେ, ସେଇଟା ବଡ଼ କଥା, ଯେଉଁଟାର ଅଭାବ ରହୁଛି।
ଉଠେଇ ପାରିବେ ଲୋକଙ୍କ ପାଖରେ। ବିଲକୁଲ। ହୁଁ
ଏବଂ ନବୀନ ବାବୁଙ୍କ ଗୋଟେ ସୁଦୃଢ଼ ଭାବମୂର୍ତ୍ତି ଯେଉଁଟା ଅଛି, ମହିଳା ଭୋଟ ବ୍ୟାଙ୍କ ଅଛି, ସେଇଟାକୁ ପରିବର୍ତ୍ତନ କରିବାକୁ ହେଲେ ବିରୋଧୀ ଦଳକୁ ଅନେକ କଠିନ ପରିଶ୍ରମ କରିବାକୁ ପଡ଼ିବ।
ହୁଁ ବିଲକୁଲ। ହୁଁ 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 ହୁଁ
ଏବଂ ବିରୋଧୀ ଦଳ ସୁଦୃଢ଼ ଏବଂ ଶକ୍ତିଶାଳୀ ହେବା ଗଣତନ୍ତ୍ର ଗୋଟେ ଶୁଭ ଲକ୍ଷଣ, ଏତେ ସନ୍ଦେହ ନାହିଁ।
ହୁଁ
ତେଣୁ ଆମେ ଆଶା କରିବା ବିରୋଧୀ ଦଳ ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ଭିତ୍ତିକ ସମାଲୋଚନା କରନ୍ତୁ, ପ୍ରସଙ୍ଗ ଭିତ୍ତିକ ଭାବରେ ନିର୍ବାଚନ ମଇଦାନକୁ ଯାଆନ୍ତୁ।
ହୁଁ ହୁଁ ବିଲକୁଲ। ଆପଣ ଯେତେବେଳେ କହିଲେ, ମୁଁ ବିଭୁବାବୁଙ୍କର ଟିକେ ରିଆକ୍ସନ ନେବି, ଛୋଟିଆ ଛୋଟିଆ ରିଆକ୍ସନ। ମହିଳାଙ୍କ ବଳ ବିଜୁ ଜନତା ଦଳର, ମହିଳାଙ୍କର ଯୋଉ ବଳଟା ବିଜୁ ଜନତା ଦଳ ପାଖରେ, ଏଇଟା ସବୁବେଳେ କୁହାଯାଏ ଏବଂ ମହିଳାମାନେ ଭଲ ପାଆନ୍ତି। ଆପଣଙ୍କ ପାଖରେ ମହିଳା ଭୋଟ କମ ଅଛି।
ଦେଖନ୍ତୁ, ଚାଉଳ ରାଜନୀତି ଶେଷ ହେଇଗଲା ବିଜେଡ଼ିର।
ହଁ
ମହିଳା ଭୋଟ ବ୍ୟାଙ୍କଟା କରିଛନ୍ତି ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ, ଆଜି ଯଦି 100 ଟଙ୍କାରେ 11 ଟଙ୍କା ସୁଧ ଦେବାକୁ ପଡୁଛି, 7 ଟଙ୍କା କେନ୍ଦ୍ର ଦଉଛି, 3 ଟଙ୍କା ରାଜ୍ୟ ଦଉଛି।
ହଁ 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 ହୁଁ କ୍ୱିକଲି କ୍ୱିକଲି। ଠିକ, ଇଏ ଗଣିତ ମହିଳା ବୁଝୁଛନ୍ତି କି ଭୋଟ?
ଏକଥା ମହିଳା ଆସ୍ଥା ନାଇଁ, ଚାଉଳ ରାଜନୀତି ଯେମିତି ଲୋକ ବୁଝିଲେ, ସେମିତି ଏ
ରଜନୀ ବାବୁ, ରଜନୀ ବାବୁ, ନା ମତେ ପୁରା ମତେ 30 ସେକେଣ୍ଡରେ ସାରିବାକୁ
ପ୍ରଥମ କଥା,
ମହିଳାଙ୍କ ଭୋଟ
ପଡିବ
ଏ
ବ୍ୟାଙ୍କ ମଧ୍ୟ।
ଆଜ୍ଞା।
ରାଜ୍ୟର ମହିଳାମାନେ ବୁଝି ସାରିଲେଣି ଯେ ତାଙ୍କୁ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯୋଉ ଅର୍ଥ ଦଉଛନ୍ତି, କିନ୍ତୁ ସ୍ୱାମୀ ମଦ ପିଉଛନ୍ତି, ପୁଅ ବେକାର ହେଇଛି, ତାଙ୍କର ଭାଇମାନେ ବେରୋଜଗାର ହେଇଛନ୍ତି, ଗାଁର କୌଣସି ବ୍ୟବସ୍ଥା ନାହିଁ, ସେ କଥା ବୁଝି ସାରିଲେଣି।
ହଁ ହଁ, ଆଚ୍ଛା, ବୁଝି ସାରିଲେଣି। ହଁ, ଓକେ, ତାହେଲେ ଏଥର ମହିଳା ଭୋଟ ଆପଣଙ୍କ ଆଡେ ନା ବିଭୁ ବାବୁଙ୍କ ଆଡକୁ, କୁଆଡକୁ ଯିବ?
ଆଉ ନବୀନ ବାବୁଙ୍କ ସହିତ ରହିବେ ନାହିଁ। ପ୍ରଥମ କଥା ମନେ ରଖିଥାନ୍ତୁ, ବିଜୁ ଜନତା ଦଳ, ପ୍ରଥମ କଥା ମହିଳା ଭୋଟ ଆଉ କୁଆଡେ ବିଜେପି, ଆରେ ମହିଳା ମାନଙ୍କର ସାଂସଦ ମାନେ ରେପିଷ୍ଟ ତାଙ୍କର, ଆଉ କୁଆଡେ ଯିବେ?
କ୍ୱିକଲି, କୋଉ ଆଡକୁ ଯିବ, କାହା ଆଡକୁ ଯିବ, ଖାଲି କହିଦିଅନ୍ତୁ। ମହିଳାଙ୍କ ଭୋଟ ଆପଣଙ୍କ ନା? ଆଚ୍ଛା, ଆପଣଙ୍କ ଆଡକୁ। ଓକେ, କଂଗ୍ରେସ ଆଡକୁ ଯିବ। ଆଚ୍ଛା, ଓକେ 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 ଓକେ, କଂଗ୍ରେସ
ସବୁ କିଛି କଂଗ୍ରେସରେ ହିଁ ପଡିବ ମହିଳା ଭୋଟ।
ଯାହା ଆରମ୍ଭରୁ କହୁଥିଲି ପୁଣି କହୁଛି, ଭଗବାନ ରାମଚନ୍ଦ୍ର ବିଭୀଷଣଙ୍କୁ ନେଇକି ଯୁଦ୍ଧ ଲଢ଼ି ନଥିଲେ, ଭାଇ ଲକ୍ଷ୍ମଣଙ୍କୁ ନେଇକି ଲଢ଼ିଥିଲେ।
କ୍ୱିକଲି। ହଁ,
ଓଡ଼ିଶାବାସୀ ଲକ୍ଷ ଲକ୍ଷ ଲକ୍ଷ୍ମଣ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ମାଙ୍କର ସମ୍ମାନ ପାଇଁ ବିଜୁ ଜନତା ଦଳ କୋଉ ଭଳି ପ୍ରତିବଦ୍ଧ ତା ସାରା ଓଡ଼ିଶା ଜାଣିଛନ୍ତି।
ଓକେ ଓକେ ଓକେ, ଠିକ ଅଛି। ଇଏ ଚର୍ଚ୍ଚା ଭିତରକୁ ଲକ୍ଷ୍ମଣ ବି ଆସିଗଲେ, ଖାଲି ଗୁଣ୍ଡୁଚି ମୂଷା କି ହବ ଦେଖିବା କଥା। ପ୍ରଦୋଷ ବାବୁ, ଆପଣଙ୍କ ଶେଷ ମତାମତ କ୍ୱିକଲି।
ନାଇଁ, ଶେଷ ମତାମତ ମୋର ଏଇଆ ଯେ ଏଇ ଯେଉଁ ଦଳ ଡିଆଁ ବହୁତ ହେବ କି କାହିଁକି ନୀତି କାର୍ଯ୍ୟକ୍ରମ ଭିତ୍ତିରେ ବା ଆଦର୍ଶ ଭିତ୍ତିରେ ବର୍ତ୍ତମାନ କୌଣସି ରାଜନୈତିକ ଦଳ ନାହାନ୍ତି।
ହୁଁ, ବିଲକୁଲ। ହୁଁ ହୁଁ
ତେଣୁ ଏଇଭଳିଆ ଗୋଟେ ହେବ। ତେଣୁ ସେଥିପାଇଁ ସବୁ ଦଳ ନିଜକୁ ଶକ୍ତିଶାଳୀ କରିବା ଦରକାର ଏବଂ ନିଜ ସଂଗଠନଟି ସୁଦୃଢ଼ ରହିବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କଲା ଭଳିଆ ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ।
ହୁଁ ଆଜ୍ଞା, ସମସ୍ତେ ନିଶ୍ଚିତ ରଣନୀତି କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ବାବୁ, ରଜନୀ ବାବୁ, ବିଭୁ ପ୍ରସାଦ ବାବୁ ଏବଂ ଓମ ପ୍ରକାଶ ବାବୁ, ଆପଣ ସମସ୍ତଙ୍କୁ। ଏବଂ ରାଜନୀତି ଏବେଠୁ ଯେଉଁଭଳି ଭାବରେ ତେଜ ହେଲାଣି, ଯେଉଁଭଳିଆ ରୋଚକ ହେଲାଣି, ଆଗକୁ ଆଉ କ'ଣ କ'ଣ ପ୍ରସଙ୍ଗ ଏଣ୍ଟ୍ରି ମାରିବ ମାର୍କେଟକୁ, ଆଉ କ'ଣ କ'ଣ ଆପଣ ଶୁଣିବାକୁ ପାଇବେ, ଇଏ ରାମାୟଣ ଉପାଖ୍ୟାନରୁ ମହାଭାରତ ନା ଆଉ କିଛି, ଇଏ ତ ଅପେକ୍ଷା ରହିବ। ସମୟ ହେଇଯାଇଛି ବର୍ତ୍ତମାନ 9 PM ଡିବେଟ୍କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।